Hi, hello, good evening, namaskar. This is Rakesh sir and welcome to Physics Solution RK. ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯେମିତି ସମସ୍ତେ ସ୍କ୍ରିନ୍ରେ ଦେଖିପାରୁଥିବେ ବା ଟାଇଟେଲ୍ ଦେଖିଥିବ, ଆଜି ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହା ହେଉଛି ଚାପ୍ଟର ନମ୍ବର 1 ଇଲେକ୍ଟ୍ରୋଷ୍ଟାଟିକ୍, ମାନେ ଚାର୍ଜ ଆଣ୍ଡ ଫିଲ୍ଡ। ତ ଟୋଟାଲ ଆମର ଯାହା ବି ଅଛି ଏଇ electric charge and field chapter 1ରୁ details, କିଛି ପ୍ରୋବାବଲ୍ କ୍ୱେଶ୍ଚିନ୍ସ, ଯେଉଁଟାକି ତୁମର କିଛି ଟେଷ୍ଟ ପେପର ତୁମେ କୁହ କି କିଛି ବୁକ୍ କୁହ, କିଛି ବୁକ୍ ଆଉ କିଛି ଟେଷ୍ଟ ପେପରର ମିକ୍ସିଂ କ୍ୱେଶ୍ଚିନ୍ ମୁଁ ବାଛି ବାଛି ଆଣିଛି। ଆଉ ପ୍ରୋବାବଲ୍ କ୍ୱେଶ୍ଚିନ୍ ଏଇଭଳିଆ ହିଁ କ୍ୱେଶ୍ଚିନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିପାରେ ବା ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମଧ୍ୟ ଏଇଭଳିଆ କିଛି କ୍ୱେଶ୍ଚିନ୍ ହୁଏତ ଆସିପାରେ। ତ ଠିକ୍ ଅଛି, ଆଜି ଆମେ କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ମୁଁ କହି ରଖୁଛି ପିଲାମାନେ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକି ନା ମିନିମମ୍ ଆମେ ତୁମ ପାଇଁ 40ଟା କ୍ୱେଶ୍ଚିନ୍ ଆଣିଛୁ, MCQ question, ତାକୁ ତ ସଲ୍ଭ କରିବା ପାଇଁ ଟାଇମ୍ ଲାଗିବ। ଆଉ ଗୋଟେ କଥା ହେଉଛି, ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଦେଖିବା ପାଇଁ ନିହାତି ରୂପେ ଫିଜିକ୍ସ ସଲ୍ୟୁସନ୍ RK ସାର୍ଙ୍କୁ ନୂଆ ଆସି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପସନ୍ଦ ଲାଗୁଛି ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର ବି କର, କାହିଁକି ନା ଯିଏ ଯେଉଁଠି ପଢ଼ୁନା କାହିଁକି ତୁମ ସାଙ୍ଗସାଥି ସମସ୍ତଙ୍କ ସହିତ ଏଇ MCQ କ୍ୱେଶ୍ଚିନ୍କୁ ସେୟାର କରିପାରିବ। ଠିକ୍ ଅଛି ନା? ତାହେଲେ ଆମେ ଫାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଏମିତି ତୁମ ପାଖ ସ୍କ୍ରିନ୍ରେ ଫାଷ୍ଟ କ୍ୱେଶ୍ଚିନ୍ କିଛି ଅଛି। ଦେଖ ପିଲାମାନେ, ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। କ'ଣ ସେ କ୍ୱେଶ୍ଚିନ୍ କହି ରଖୁଛି? ଆଚ୍ଛା, ସିମ୍ପଲ୍ କ୍ୱେଶ୍ଚିନ୍ କହୁଛି। କହିଲା, a glass rod acquires charge by rubbing it with silk. The charge on the glass rod is due to? ମାନେ ଯେତେବେଳେ ଗୋଟେ ଗ୍ଲାସ୍ ରଡ୍ଟେ ଆମର ସିଲ୍କ ସହିତ ରବ୍ କରିବ, ସେତେବେଳେ ଏଠି ଯେଉଁ ଚାର୍ଜଟା ଆସେ ସେଟା କେଉଁଥିପାଇଁ ଆସେ? ଫାଷ୍ଟ ଅପସନ୍ ଅଛି friction, second bit conduction, third option induction, fourth bit radiation. No doubt ପିଲାମାନେ, ଆମର ତ ଦୁଇଟା ଇନ୍ସୁଲେଟିଂ ବଡି ରବ୍ ହୁଏ, ସେଇ ଜାଗାରେ କିଛି ଚାର୍ଜ ଟ୍ରାନ୍ସଫର ହୁଏ ଗୋଟେ ବଡି ଆଉ ଗୋଟେ ବଡି ଆଉ। ତାହେଲେ ତାର କରେକ୍ଟ ଆନ୍ସର ହେଉଛି କ'ଣ ନା ଫ୍ରିକ୍ସନ୍। ତ bit I correct answer will be friction. ଠିକ୍ ଅଛି, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ସେ କହୁଛି, two charge sphere are separated by 2 millimeter. Which of the following would yield the greatest attractive force? ତ ପିଲାମାନେ, ଫାଷ୍ଟ କୁଲମ୍ସ ମୁଁ ତୁମକୁ ଫର୍ମୁଲା ଆମେ ଯାହା ବି କରୁଛୁ ଏସବୁ କ୍ୱାଣ୍ଟାଇଜେସନ୍ ଚାର୍ଜ ଲେଖିଦେଇଛି, problem based on frictional electricity, electrostatic induction and properties. ତ ଦେଖ, ଆମକୁ ଆଟ୍ରାକ୍ଟିଭ ଫୋର୍ସ ପଚାରିଛି। ଆଟ୍ରାକ୍ଟିଭ ଫୋର୍ସ ମାନେ ଗୋଟେ ପ୍ଲସ୍ ହେଇଥିବ ଆଉ ଗୋଟେ ମାଇନସ୍ ହେଇଥିବ। ଏଇ ଜାଗା ଦେଖ ପିଲାମାନେ, ଗୋଟେ ବିଟ୍ 1 ହିଁ ଗୋଟେ +2Q ଅଛି ଆଉ ଗୋଟେ ତୁମର -2Q ଅଛି। ତାମାନେ correct answer will be bit A, ଯେ +2Q and -2Q, କାହିଁକି ନା ଏଇ ଜାଗାରେ ହିଁ ଆଟ୍ରାକ୍ସନ୍ ହେଇପାରିବ। ଆଉ ବାକି ତିନିଟା କେସ୍ରେ ଫାର୍ଷ୍ଟ ସେକେଣ୍ଡ ବିଟ୍ରେ ରିପଲସନ୍, ବିଟ୍ ସିରେ ବି ରିପଲସନ୍, ବିଟ୍ ଡିରେ ବି ରିପଲସନ୍ ହେଉଛି। ତ କରେକ୍ଟ ଆନ୍ସର ହେଉଛି dissimilar charges are attract each other. ସେଇଟା ହେଲା first bit 1। Third question କହିଛି, a cylindrical conductor is placed near another positively charged conductor. The net charge acquired by the cylindrical conductor will be? ମାନେ ପିଲାମାନେ, ସିମ୍ପଲ୍ କ୍ୱେଶ୍ଚନ୍ ନମ୍ବର 3ରେ ଗୋଟେ ସିଲିଣ୍ଡ୍ରିକାଲ କଣ୍ଡକ୍ଟରଟା ଅଛି। ସିମ୍ପଲ୍ ଏମିତି ଗୋଟେ ପିଲାମାନେ ଗୋଟେ ସିଲିଣ୍ଡ୍ରିକାଲ କଣ୍ଡକ୍ଟରଟା ଅଛି। ଆଉ ସେଇ ସିଲିଣ୍ଡ୍ରିକାଲ କଣ୍ଡକ୍ଟରଟା କାହା ପାଖରେ ଅଛି ନା ଗୋଟେ ପଜିଟିଭ ଚାର୍ଜ କଣ୍ଡକ୍ଟର ପାଖରେ ଅଛି। କ୍ୱେଶ୍ଚନ୍ ପଚାରୁଛି କ'ଣ ନା the net charge acquired by the cylindrical conductor will be? A cylindrical conductor charge କେତେ ହେବ? ଦେଖ, ଏଇ ଜାଗାରେ ଦୁଇଟାକ ବଡି କ'ଣ ହେଇକିନି ଅଛି ଆମର ନା ଟିକେ ଛାଡ଼ି କରି ଅଛି। ତାମାନେ ଏଇଟା ହେଲା ମେଥଡ଼ ଅଫ୍ ଇଣ୍ଡକ୍ସନ୍। ଫ୍ରିକ୍ସନ୍ରେ କ'ଣ ହୁଏ ନା ଦୁଇଟା ଇନ୍ସୁଲେଟିଂ ବଡି ରବ୍ ହୁଏ। କଣ୍ଡକ୍ସନ୍ରେ କଣ୍ଟାକ୍ଟରେ ହୁଏ ଗୋଟେ ଚାର୍ଜ ବଡିଟା ଆଉ ଗୋଟେ ଅନଚାର୍ଜ ବଡି ସହିତ। ଇଣ୍ଡକ୍ସନ୍ରେ କିନ୍ତୁ କ'ଣ ହୁଏ ନା ଗୋଟେ ଚାର୍ଜ ବଡିଟେ ଆଉ ଗୋଟେ ନ୍ୟୁଟ୍ରାଲ ବଡି ସହିତ କଣ୍ଟାକ୍ଟ ନଥାଏ, ଛାଡ଼ି କରିଥାଏ। ଆଉ ସେଇ ଇଣ୍ଡକ୍ସନ୍ ମେଥଡ଼ କ'ଣ ହୁଏ, ଆମ ଟୋଟାଲ ଚାର୍ଜଟା ହିଁ ପାସ୍ ହେଇଯାଏ, ତାମାନେ ସେ କୌଣସି ଚାର୍ଜ ବି ଆକ୍ୱାର୍ଡ କରିପାରେ ନାହିଁ। ତ the correct answer will be option number C, ମାନେ ଆନ୍ସର ହେବ କେତେ ନା ଜିରୋ ଆନ୍ସର ହେବ। କରେକ୍ଟ ନମ୍ବର ହେଉଛି 3, question number 3 bit C, ତ କରେକ୍ଟ ଆନ୍ସର ହେଲା ଜିରୋ। କାରଣ ମେଥଡ଼ ଅଫ୍ ଇଣ୍ଡକ୍ସନରେ କୌଣସି ଚାର୍ଜ ଆମର କ'ଣ ହୁଏ ନା ଆକ୍ୱାର୍ଡ କରେ ନାହିଁ। ସେହି ଜାଗାରେ କେବଳ ଇଲେକ୍ଟ୍ରନ୍ ଟ୍ରାନ୍ସଫର ହୋଇଥାଏ, କିନ୍ତୁ କୌଣସି କେହି ଚାର୍ଜ ଆକ୍ୱାର୍ଡ କରନ୍ତି ନାହିଁ। ତ ଆନ୍ସର ହେଲା ଜିରୋ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି କିଛି ଡାଉଟ୍ସ ଥାଏ କମେଣ୍ଟସ୍ ବକ୍ସରେ ନିହାତି ମେନସନ୍ କରିବେ। A comb run through one dry hair attracts small bits of paper is due to? ଆମେ କହିଲେ ନା ଯେ ଦୁଇଟା ଇନ୍ସୁଲେଟିଂ ବଡି ଯଦି ରବ୍ ହେଉଛି, କିଛି ଚାର୍ଜ ଟ୍ରାନ୍ସଫର ହେଉଛି, ଇଲେକ୍ଟ୍ରନ୍ ଟ୍ରାନ୍ସଫର ହେଉଛି ବୋଲି। ଆଉ ସେଟା କେଉଁ ମେଥଡ଼ କି? Method of friction. ତାହେଲେ ଏଟା ଅପସନ୍ ଦେଇଛି, comb is good conductor, paper is good conductor. ଦେଖ, କ୍ୱେଶ୍ଚିନ୍କୁ ପଢ଼ିବା ପାଇଁ ହେଲେ ଟିକେ ତୁମ ଭିଡ଼ିଓ କ୍ୱାଲିଟିକୁ ଚେଞ୍ଜ କରିବାକୁ ପଡ଼ିବ, ହାଇ କ୍ୱାଲିଟିକୁ।
Option C, the atoms in the paper get polarized by the comb. Option D, the comb possesses magnetic property. ତ ପିଲେ, କରେକ୍ଟ ଆନ୍ସର ହେଉଛି option number C. Option C ଅର୍ଥାତ୍ the atoms in the paper get polarized by the charge comb. ଯେତେବେଳେ ଆମ ପେପର ଆଉ କମ୍କୁ ଯେତେବେଳେ ଘଷୁଥିଲେ, ସେ କ'ଣ କରୁଥିଲା? ଯେଉଁ ଇଲେକ୍ଟ୍ରିକ୍ ଫୋର୍ସ ଡେଭଲପ୍ ହେଉଥିଲା, ସେଟା କେଉଁଠୁ ଆସୁଛି କି ନା ପେପର ଭିତରେ ଯେଉଁ ଆଟମ୍ସ ରହିଛି, ସେଇ ଆଟମ୍ସ ଗୁଡ଼ାକ ଆକ୍ଚୁଆଲି ପୋଲାରାଇଜ୍ଡ ହେଇଛି, ଇଣ୍ଡ୍ୟୁସ୍ ହେଇଛି। ତାହା ଯୋଗୁଁ ସେ କ'ଣ କରେ ନା କମ୍ଟା ସେଇ ପେପର ଗୁଡ଼ାକୁ ଆଟ୍ରାକ୍ଟ କରିପାରେ due to polarization. Question 5. Charge on a body is integral multiple of a plus or minus E. It implies that quantization of a charge. ପିଲାମାନେ, quantization charge କ'ଣ କହିଛି ନା Q equals to NE. ତ ଆନ୍ସର ହେଉଛି quantization charge Q equals to NE. ତ the correct answer option D, quantization of a charge. ବହୁତ ସହଜ କ୍ୱେଶ୍ଚନ ବି ଆସୁଛି। ଏବେ କ୍ୱେଶ୍ଚନ ନମ୍ବର 6 କହିଛି, when 10 to the power 9 electrons are removed from a neutral metal plate, the electric charge on it is. ତା ମାନେ ସେ ସିମ୍ପଲ କହିଛି ଯେ ଗୋଟେ ମେଟାଲ ବଡିରୁ 10 to the power 19 electrons ଗୁଡ଼ାକ ରିମୁଭ୍ ହେଉଛି, ତାହେଲେ ସେଇଟା କ'ଣ ହେବ? ଇଲେକ୍ଟ୍ରନ୍ ଲସ୍ ମାନେ ସେଇଟା ପଜିଟିଭ୍ ଚାର୍ଜ ହେବ, ନୋ ଡାଉଟ୍। କିନ୍ତୁ କେତେ ପଜିଟିଭ୍ ଚାର୍ଜ ହେବ ନା ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଦେଇଛି ଦେଖ, 10 to the power 19, electron charge ହେଉଛି 1.6 in 10 to the power minus 19। ତାହେଲେ ୟାକୁ ତୁମେ ସଲ୍ଭ କଲା ପରେ ତୁମର ଆନ୍ସର ବାହାରୁଛି କେତେ ନା 1.6। ଯେହେତୁ ସେ ଇଲେକ୍ଟ୍ରନ୍ସକୁ ଏମିଟ୍ କରୁଛି, ଯିଏ ଇଲେକ୍ଟ୍ରନ୍କୁ ଏମିଟ୍ କରେ ସିଏ ପଜିଟିଭ୍ ଚାର୍ଜ ହୁଏ। ତ the correct answer option B. ତାହେଲେ question number 6 option B correct answer, ଆଉ ସେଇଟା ହେଉଛି ପ୍ଲସ୍ 1.6 କୁଲମ୍। ଠିକ୍ ଅଛି ନା? ଏବେ ନେକ୍ସଟ କ୍ୱେଶ୍ଚନ ନମ୍ବର 7କୁ ଯିବା। ତ କ୍ୱେଶ୍ଚନ ନମ୍ବର 7ରେ କହିଛି, a body has charge of -2 microcoulomb. If it has 2.5 in 10 to the power 13 protons, then how many electrons of the body has? ଦେଖ ପିଲାମାନେ, କ୍ୱେଶ୍ଚନଟାକୁ ନିଜ ଭଲସେ ପଢ଼ ଆଉ ନିଜ ଭଲସେ ପଢ଼ିକିରି କ୍ୱେଶ୍ଚନଟାକୁ ବୁଝିବା ପାଇଁ ଟ୍ରାଏ କର। କ୍ୱେଶ୍ଚନଟା ଟିକେ ପିଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଟିକେ ଭଲସେ ତୁମକୁ ନ ବୁଝିଲେ ତୁମେ ଟିକେ ହଇରାଣ ହେବ। ସିମ୍ପଲ୍ କ୍ୱେଶ୍ଚନ ଦେଖ କ'ଣ କହିଛି, ମୁଁ ତାକୁ ଇରେଜ୍ କରିଦେଉଛି ଏ ପେଜ୍ରେ। ସିମ୍ପଲ୍ କ୍ୱେଶ୍ଚନ ଆମକୁ କ'ଣ କହିଛି? କହିଲା a body has a charge, ମାନେ କ୍ୟୁ ଆମକୁ ଦେଇଛି -2 microcoulomb, यानी -2 into 10 to the power minus 6 coulomb. If it has number of protons ଦେଇଛି କେତେ ନା 2.5 into 10 to the power 13 electrons, ତାହେଲେ then how many electrons the body has? ମାନେ ଗୋଟେ ବଡିର ଚାର୍ଜ ଦେଇଦେଇଛି। ଦେଖ, ଯେହେତୁ ବଡିଟା ପିଲାମାନେ ନେଗେଟିଭ୍ ଚାର୍ଜ ଅଛି, ନିହାତି ରୂପେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସଟା ନମ୍ବର ଅଫ୍ ପ୍ରୋଟନ୍ସଠୁ ଅଧିକା ଥିବ। ତ ସେ କ୍ୱେଶ୍ଚିନ୍ କହୁଛି ଯେ ସେ ବଡି ଇଲେକ୍ଟ୍ରନ୍ସ ବି ଅଛି, ପ୍ରୋଟନ୍ସ ବି ଅଛି, କିନ୍ତୁ ଯେହେତୁ ବଡିଟା ନେଗେଟିଭ୍ ଚାର୍ଜ ଅଛି, ଇଲେକ୍ଟ୍ରନ୍ସ ଅଧିକା ଅଛି, ତ କେତେଟା ଇଲେକ୍ଟ୍ରନ୍ସ ଅଛି ସେ କ୍ୱେଶ୍ଚିନ୍ ପଚାରୁଛି। ଦେଖ, ଚାର୍ଜ ଅଫ୍ ଫର୍ମୁଲା ହେଲା, କ୍ୱାଣ୍ଟାଇଜେସନ୍ ହେଲା Q equals to NE। ଆମେ ସିମ୍ପଲ୍ କ୍ୟୁ ଇକ୍ୱାଲ୍ସ ଟୁ କହିପାରିବା ଯେ electron charge into E plus protonic charge into E। ଯଦି ଆମେ ଏ ଗୋଟେ ଇଟେ କମନ୍ ନେଇଯିବା, ଆମର ହେଲା number of electrons plus number of protons into E। ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ମାନେ NE plus NP equals ତୁମର ସିମ୍ପଲ୍ ହେଇଯିବ ପିଲାମାନେ କେତେ ନା କ୍ୟୁ ବାଇ ଇ ହେଇଯିବ। ତୁମର କ୍ୟୁ ଦେଇଛି କେତେ ନା -2.5 in 10 to the power minus 6, E ଅଛି କେତେ ନା 1.6 in 10 to the power minus 19। ୟାକୁ ତୁମେ ସଲ୍ଭ କରିଦେବ ଆଉ ଯାହା ହେବ ଏନ୍ପିକୁ ମାଇନସ୍ କରିଦେବ। ୟାକୁ ସଲ୍ଭ କଲା ପରେ ଦେଖିବ ତୁମର ଆନ୍ସର କେତେ ଆସୁଛି ନା ଏନ୍ଇର ଆନ୍ସର ଆସୁଛି କେତେ ନା option 7 number question bit C, ମାନେ ଆନ୍ସର ଆସିବ 3.75 in 10 to the power 13। ୟାକୁ ତୁମେ ସିମ୍ପଲି ସଲ୍ଭ କରିସାରିଲା ପରେ ଏନ୍ପିକୁ ମାଇନସ୍ କରିଦେବ, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ପାଇଯିବ। ଠିକ୍ ଅଛି? ତ ଅପସନ୍ ହେଲା କେତେ ନା bit C option 7 bit C। ଏବେ କ୍ୱେଶ୍ଚନ ନମ୍ବର 8କୁ ଆମେ ଆସିବା। କ୍ୱେଶ୍ଚନ ନମ୍ବର 8ରେ କହିଛି, in the process of charging, the mass of the negative charge body. Charging ସମୟରେ ନେଗେଟିଭ୍ ଚାର୍ଜ ବଡିର ମାସ୍ କ'ଣ ହେବ? ଦେଖ, ଯିଏ ନେଗେଟିଭ୍ ଚାର୍ଜ ବଡି, ସିଏ ନେଗେଟିଭ୍ ଚାର୍ଜ ବଡି ମାନେ କ'ଣ ନା ସେ ଇଲେକ୍ଟ୍ରନ୍ସକୁ ଆକ୍ସେପ୍ଟ କରୁଛି। ତା ମାନେ ସେଇ ଜାଗାରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସଟା ନମ୍ବର ଅଫ୍ ପ୍ରୋଟନ୍ସଠୁ ଅଧିକା ଅଛି। ଆଉ ସେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସକୁ ଆକ୍ସେପ୍ଟ କଲାବେଳେ ସେ ନେଗେଟିଭ୍ ହେଲା ନା। ଆଉ ଯଦି ଇଲେକ୍ଟ୍ରନ୍ସକୁ ସେ ଆକ୍ସେପ୍ଟ କରୁଛି, ଗେନ୍ କରୁଛି ଇଲେକ୍ଟ୍ରନ୍ସ, ତା ମାନେ ସେ ଇଲେକ୍ଟ୍ରନ୍ ମାସ୍ ବି କିଛି ଗେନ୍ କରୁଛି। ଗୋଟେ ଇଲେକ୍ଟ୍ରନ୍ ମାସ୍ ତୁମେ ଜାଣିଛ 9.1 into 10 to the power minus 31 kg। ତେଣୁ ସେ ଯେତେଟା ଇଲେକ୍ଟ୍ରନ୍ ଗେନ୍ କରିଥିବ, ସେତିକିରେ ଇଲେକ୍ଟ୍ରନ୍ ମାସ୍ ମଲ୍ଟିପ୍ଲାଏ କରିଦେବ। ତାମାନେ ତାର ମାସ୍ଟା କ'ଣ ହେଉଛି? ଇଲେକ୍ଟ୍ରନ୍ ଗେନ୍, ମାସ୍ ଗେନ୍, ତା ମାସ୍ ତାର କ'ଣ ହେଉଛି? Simple mass increases, bit I increases mass. ଏବେ ଆମେ କିଛି Coulomb's, based on Coulomb's force କିଛି ପ୍ରୋବ୍ଲେମ୍ସ କରିବା। କ୍ୱେଶ୍ଚନ୍ 9 କହିଛି, identify the wrong statement in the following Coulomb's law, correct in the describe the force. କୋଉଟା କୁଲମ୍ସ ଲକୁ ମାନେ ଓବେ କରେ ନାହିଁ, ତମେ ସେଇଠି ଆନ୍ସରରେ କୁହ ବୋଲି ସେ କହୁଛି। ଅପସନ୍ ବିଟ୍ କହିଛି କୋଉଟା ଓବେ କରେ ନାହିଁ। Bind the electron of an atom to its nucleus, ଏହା ଠିକ୍, ଏଇଟା କୁଲମ୍ସ ଲକୁ ଓବେ କରିବ, ନ୍ୟୁକ୍ଲିୟସ୍ ପଜିଟିଭ ସେ electrons. Bind the protons and neutrons inside the nucleus, ନା ନ୍ୟୁକ୍ଲିୟସ୍ ଭିତରେ ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସକୁ କୁଲମ୍ସ ଫୋର୍ସ ନୁହେଁ, ଏଟା ହେଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ, ଏଟା ଭୁଲ ଷ୍ଟେଟମେଣ୍ଟ ଅଛି। Bind atoms together to form molecules, ଇଏ ଠିକ୍ ଅଛି। Bind atoms and molecules to form solids, ଠିକ୍ ଅଛି। ମାନେ option number A, C, D, Coulomb's force କେବଳ କ'ଣ କରେ? ଆଟମ୍ସ ବା ମଲିକ୍ୟୁଲ୍ସକୁ ବାଉଣ୍ଡ କରିପାରେ, କିନ୍ତୁ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ପ୍ରୋଟନ୍ ଯେଉଁ ରହିଲା ଆମର ପ୍ରୋଟନ୍ସ ଆଉ ନ୍ୟୁଟ୍ରନ୍ସ, ନ୍ୟୁକ୍ଲିୟସ୍ ତା ପାଇଁ ଷ୍ଟ୍ରଙ୍ଗେଷ୍ଟ ନୁହେଁ, ତା ପାଇଁ ଷ୍ଟ୍ରଙ୍ଗେଷ୍ଟ ହେଉଛି ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ। ତେଣୁ ଅପସନ୍ ବିଟ୍ ବି ଏଇଠି କିନ୍ତୁ କୁଲମ୍ସ ଲକୁ ଓବେ କଲା ନାହିଁ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10ରେ କହିଛି, for Coulomb's force to be operative, the least size of atoms will be. ଦେଖ, କୁଲମ୍ସ ଫୋର୍ସ ଲିମିଟେସନ୍ କହୁଛି ଯେ ଯଦି ଡିଷ୍ଟାନ୍ସଟା 10 to the power minus 15 ମିଟରରୁ ବଡ଼ ହେବ, ଦେନ୍ କୁଲମ୍ସ ଫୋର୍ସ ଭାଲିଡ୍ କରିବ, ୟାଠୁ ସାନ ହେଲେ ଭାଲିଡ୍ କରିବ ନାହିଁ। ତା ସବୁଠୁ କମ୍ ଡିଷ୍ଟାନ୍ସ କେଉଁଟା ହେଇଥିବ ନା ଦେଖ ଅପସନ୍ କ'ଣ ଅଛି, ବିଟ୍ ବିର ବିଟ୍ ୱାନ୍ର ଅପସନ୍ ଅଛି କ'ଣ 10 to the power minus 12 meter, minus 15। ଦେଖ, ମାଇନସ୍ 15 ତ ହେବନି ପିଲାମାନେ, ଇଏ ହେବନି। ମାଇନସ୍ 8, ମାଇନସ୍ 10 ହେବ, କିନ୍ତୁ ସବୁଠୁ କମ୍ ପଚାରୁଛି, ତେଣୁ ସବୁଠୁ କମ୍ରେ କି ହେବ ଆନ୍ସର୍? ତ bit one, 10 to the power minus 12, bit option bit A, 10 to minus 12 ହେବ ସବୁଠୁ କମ୍ ନା। କ୍ୱେଶ୍ଚନ୍ ନମ୍ବର 11 କହିଛି, two charges 3 into 10 to the power minus 5 coulomb and 4 5 into 10 to the power 4 coulomb are placed at a distance 10 centimeter. The value of the electrostatic force between them. Simple, ତମକୁ Q1, Q2, R distance ଦେଇ ଦେଇଛି, Coulomb's force ପଚାରୁଛି ନା, ମାନେ F equals to 1 by 4 pi epsilon 0 Q1 Q2 by R square. ତ ତମେ 9 into 10 to the power 9, Q1 place ରେ Q1 ର value, Q2 place ରେ Q2 ର value put କରିଦିଅ, ସିମ୍ପଲ ତମେ ସଲ୍ଭ କରିଦିଅ। ୟାକୁ ତମେ ତ ସିମ୍ପଲ ସଲ୍ଭ କରିଦେବ, ତମର 11 ବିଟ୍ ଏ ଆନ୍ସର ଆସିବ। ବିଟ୍ ଏ ଆନ୍ସର ଆସୁଛି 13.5 in 10 to the power 11 newton. Simple, ଏତେ କିଛି ନାହିଁ, ଖାଲି ଭ୍ୟାଲ୍ୟୁ ପୁଟ୍ କରିଦିଅ, ସଲ୍ଭ କରିଦିଅ, କାରଣ ତମକୁ ସବୁ ଡାଟା ଦେଇଛି। କ୍ୱେଶ୍ଚନ୍ ନମ୍ବର 12 ସେ କହୁଛି, two charges of equal magnitude at a distance r exert a force F on each other. If the charge are halved and distance between them is doubled, then the new force acting on each charge. ତା ମାନେ ପିଲାମାନେ, ମନେକର ମୋ ପାଖରେ ଚାର୍ଜ Q1 ଆଉ Q2 ଥିଲା, ଚାର୍ଜ Q1 ଆଉ Q2 ଥିଲା, ଡିଷ୍ଟାନ୍ସ ତାଙ୍କ ଭିତରେ R ଥିଲା। ଏବେ କୁଲମ୍ସ ଫୋର୍ସ କେତେ ପଡ଼ୁଛି ନା F equals to 1 by 4 pi epsilon 0 ବା simple K Q1 Q2 by R square. ତାହେଲେ ଏବେ କ୍ୱେଶ୍ଚନ କିନ୍ତୁ କହୁଛି ଯେ ଦୁଇଟାକ ଯେଉଁ ଚାର୍ଜ ଅଛି, two charges of equal magnitude and distance r exert force F. If the charge are halved and distance double, ତାମାନେ ତମର Q1 ଟା ଅଧା ହେଇଗଲା, ମାନେ Q1 by 2 ହେଇଗଲା, Q2 ବି ମଧ୍ୟ ଅଧା ହେଇଗଲା, ମାନେ Q2 by 2 ହେଇଗଲା, ଆଣ୍ଡ ଡିଷ୍ଟାନ୍ସ ବି ଡବଲ, କିନ୍ତୁ R1 ଟା ଡବଲ ହେଇଗଲା। ତାହେଲେ କୁଲମ୍ସ ଫୋର୍ସ କେତେ ଆଫେକ୍ଟ କରିବ? ଅପସନ୍ ଦେଇଦେଇଛି, first bit F by 8, second bit F by 4, third bit 4F, last bit F by 16. ଦେଖ, ତମେ ଭିଡ଼ିଓ ଦେଖୁଥିବା ସମୟରେ ଖାତା ପେନ୍ ପାଖେ ରଖିଥାଅ, ନିଜେ ସଲ୍ଭ କର, ଆଉ ତମର ଆନ୍ସର କ'ଣ ଆସୁଛି, ମୋ ଆନ୍ସର ତ ମିଶୁଛି କି ନାହିଁ, ଯଦି କିଛି ଅସୁବିଧା ହେବ ତ କହିବ, ନିଜେ କରିବାକୁ ପଡ଼ିବ। ତ ଏବେ F prime equals to K, simple Q1 ଜାଗାରେ Q1 by 2, Q2 ଜାଗାରେ Q2 by 2, distance R ଜାଗାରେ 2R, ତ 2R square କେତେ ହେଲା? 4R square. ତାମାନେ ଇଏ 2 into 2 4 by 4 ଅଛି, ତ 4 by 4 16 K Q1 Q2 by R square. ତାହେଲେ କରେକ୍ଟ ଆନ୍ସର କେତେ ହେଲା ନା ଇଏ ହେଲା 1 by 16 into F. ତାହେଲେ କରେକ୍ଟ ଆନ୍ସର ବି ଡି। ତାମାନେ ତମରଟା କେତେ ଡିଫେକ୍ଟ ଦେଖେଇବ ନା 1 by 16 times ତମ F by 16 ତମର ରିଡ୍ୟୁସ୍ଡ ହେଇଯାଉଛି। ହେଲା, ଇଏ ତମର କିଛି କ୍ୱେଶ୍ଚିନ୍ ଗଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମଧ୍ୟ ସଲ୍ଭ କରିବା। ନେକ୍ସଟ କ୍ୱେଶ୍ଚିନ୍ରେ ଏମିତି ସେ କିଛି କ୍ୱେଶ୍ଚିନ୍ କହୁଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କହିଛି, କ୍ୱେଶ୍ଚିନ୍ ନମ୍ବର 13ରେ କହିଛି, each of two point charges are doubled and the distance is halved, a same format, କିନ୍ତୁ each of two point charges are doubled, ଦୁଇଟାକ point charge double ହେଇଯାଉଛି, distance half ହେଇଯାଉଛି, the force of interaction between them, forceଟା କ'ଣ ହେବ? First bit 4 times, second bit 1 times, third bit 18 times, D bit 16 times. ଦେଖ ପିଲାମାନେ, ସେ କହିଲା ଡିଷ୍ଟାନ୍ସଟି ଚାର୍ଜ ଯେଉଁ Q1 Q2 ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସ ଆର୍ ଥିଲା, initial force K equals to ପଡ଼େ, sorry, initial force simple F equals to କେତେ ପଡ଼େ ନା F equals to ପଡ଼ିଯାଏ ଫୋର୍ସ ତୁମର କେତେ ନା F equals to ପଡ଼ିଯାଏ K Q1 Q2 by R square। କିନ୍ତୁ ଏବେ ସେ କହୁଛି Q1ଟା ଡବଲ୍ ହେଇଯାଉଛି, ମାନେ 2 Q1, Q2 double ହେଇଯାଉଛି, ୟାନି 2 Q2, କିନ୍ତୁ ଡିଷ୍ଟାନ୍ସଟି କ'ଣ ହେଇଯାଉଛି? ଅଧା ହେଇଯାଉଛି, ମାନେ ଆର୍ ବାଇ ଟୁ ହେଇଯାଉଛି। ତାହେଲେ ଏଇଟା କ'ଣ ପଡ଼ିବ, କ'ଣ ଲାଗୁଛି? କ୍ୱେଶ୍ଚିନ୍ଟା ଆଉଥରେ ପଢ଼ୁଛି। ସେ କହିଛି charge doubled and distance half। ତାହେଲେ କ'ଣ ହେଉଛି ନା F equals to K, Q1 ଜାଗାରେ ସିମ୍ପଲ୍ 2 Q1, Q2 ଜାଗାରେ ସିମ୍ପଲ୍ 2 Q2, ଡିଷ୍ଟାନ୍ସଟି ଜାଗାରେ ଆର୍ ବାଇ ଟୁର ହୋଲ୍ ସ୍କୋୟାର। ୟାକୁ ସଲ୍ଭ କଲେ K 2 ଇଣ୍ଟୁ 2 ହେଲା 4 Q1 Q2 by R square by 4। ଏଇ ଫୋର୍ଟା ଉପରେ ମଲ୍ଟିପ୍ଲାଏ ହେଇଯିବ, ତ 4 4 16 K Q1 Q2 by R square। ତା ମାନେ ତୁମର ସିମ୍ପଲ୍ କେତେ ହେଇଗଲା ନା 16 F। ତା ମାନେ ତୁମର 16 ଟାଇମ୍ସ ଇନକ୍ରିଜ୍ ହେଉଛି। The correct answer will be B D. B D ତୁମର ହେଲା କରେକ୍ଟ ଆନ୍ସର, ମାନେ 16 ଟାଇମ୍ସ ହେଲା। ଠିକ୍ ଅଛି ପିଲାମାନେ, ଏବେ ତୁମକୁ ଯଦି ୟାର ପିପିଟି ଦରକାର, ମୋତେ ପିପିଟି ମୁଁ ଆନ୍ସର ସଲ୍ୟୁସନ୍ ଦେଇଦେବି କୋଶ୍ଚିନ୍ର, ପିପିଟି ତୁମକୁ ସେୟାର କରିଦେବି, ନହେଲେ ତୁମେ ଭିଡ଼ିଓ ଦେଖିବ, ପିପିଟି ତୁମକୁ ସେୟାର କରିଦେବି। ଡେସ୍କ୍ରିପସନ୍ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି, ପିପିଟି ଦରକାର ଥିଲେ ବା କୋଶ୍ଚିନ୍ ଆନ୍ସର ଦରକାର ଥିଲେ ମୁଁ ସେୟାର କରିଦେବି। ଏବେ ନେକ୍ସଟ ଭିଡ଼ିଓ କୋଶ୍ଚିନ୍ କହିଛି, କ୍ୱେଶ୍ଚିନ୍ 14 ସେ କହିଛି the minimum value of a force acting between two point charges placed 1 meter apart one another is। ମାନେ ଦୁଇଟା ପିଲେ ପଏଣ୍ଟ ଚାର୍ଜ ଅଛି, ତା ଭିତରେ ଡିଷ୍ଟାନ୍ସ, ଦୁଇଟା ପଏଣ୍ଟ ଚାର୍ଜ ଅଛି, ଚାର୍ଜ ମ୍ୟାଗ୍ନିଟ୍ୟୁଡ୍ ଇ ଦେଇଦେଇଛି। ତାପରେ କହିଛି ତାଙ୍କ ଭିତରେ ଡିଷ୍ଟାନ୍ସ ହେଲା 1 ମିଟର, ତାହେଲେ କୁଲମ୍ସ ଫୋର୍ସ କେତେ ହେବ? ଶୁଣ ପିଲା, ସରି, ଚାର୍ଜ ତୁମକୁ ଦେଇନି। କହିଲା the minimum value of a force acting between two point charges placed 1 meter। ଦୁଇଟା ପଏଣ୍ଟ ଚାର୍ଜ ଯାହାର ମ୍ୟାଗ୍ନିଟ୍ୟୁଡ୍ ଜଣା ନାହିଁ, ସେପାରେସନ୍ କହିଦେଇଛି 1 ମିଟର, ତାହେଲେ ମିନିମମ୍ କୁଲମ୍ସ ଫୋର୍ସ କେତେ ପଡ଼ିବ? Bit option 1 K E square, option 2 K E, option C K E by 4, option D K E square by 2। କହିବ ସାର୍ ଇ କାହିଁକି ଦେଲା? କାହିଁକି ଦେଲା? ସବୁଠୁ least possible value of charge କିଏ କି? ଇଲେକ୍ଟ୍ରନ୍ ବା। ଯେହେତୁ ସବୁଠୁ least possible value of charge ତୋର ଇଲେକ୍ଟ୍ରନ୍ସ ହେଉଛି, ତେଣୁ Coulomb's force formula F equals to K Q1 Q2 by R square ଜାଗାରେ ତୁ କେ ପୁଟ୍ କର। ସବୁଠୁ least possible value of charge electrons, ତ electrons into electrons by distance 1 ର ସ୍କୋୟାର। ହେନ୍ସ ଏଟା କେତେ ହେଇଗଲା ନା K E square by 1, ତ ଆନ୍ସର ହେଲା କେ ଇ ସ୍କୋୟାର। ତ ଅପସନ୍ ହେଲା ବିଟ୍ ଅପସନ୍ କେତେଟା ତମର ସିମ୍ପଲ୍ ଅପସନ୍ ତମର ରହୁଛି ଏଟା କେତେ ବିଟ୍ 1। ତ bit 1 the correct answer, ମାନେ କେ ଇ ସ୍କୋୟାର ହେବ, କରେକ୍ଟ ଆନ୍ସର କେ ଇ ସ୍କୋୟାର ହେଲା। ଠିକ୍ ଅଛି ନା? ଏବେ କ୍ୱେଶ୍ଚନ୍ ନମ୍ବର 15 କୁ ଯିବା ଆମେ। କହିଲା A and B are two identical, ଏଟା ବୁଝ ଭଲସେ, A and B are two identical spherical charge bodies which repel each other with force F kept at a finite distance। ମାନେ A ଆଉ B two identical spherical charge body ହେଲା which repel each other, ତାଙ୍କ ଭିତରେ repulsion ହେଉଛି, kept at a distance, କିଛି ଗୋଟେ finite distance ଅଛି। A third charge Q, a third uncharged sphere of the same size is brought in contact with the sphere B and removed. It is then kept at a midpoint of A and B. Find the magnitude of force on C. ଦେଖ ପିଲାମାନେ, ଗୋଟେ ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟେ। ସେ କହୁଛି ଏ ଆଉ ବି ଦୁଇଟା ଆଇଡେଣ୍ଟିକାଲ ଚାର୍ଜ ଅଛି, ତାଙ୍କ ଭିତରେ ଗୋଟେ ଅନଚାର୍ଜଟେ ସି ବୋଲି ଗୋଟେ ଅନଚାର୍ଜ ଅଛି, ତାଙ୍କ ଭିତରେ ରହିବ। ତାହେଲେ ଏବେ କୁଲମ୍ସ ଫୋର୍ସଟି କେତେ ପଡ଼ିବ କୁହ। ଏଇଭଳି ନ୍ୟୁମେରିକାଲ୍ସ କରିଥିଲି ପିଲାମାନେ, ମନେ ପକାଅ। ତାହେଲେ କୁଲମ୍ସ ଫୋର୍ସ କେତେ ପଡ଼ିବ? ସିମ୍ପଲ୍ ଏ କ୍ୱେଶ୍ଚନଟା ମୁଁ କରୁଛି, ତାହେଲେ ସ୍ଲାଇଡ୍ ନେଇଯାଉଛି। ଦେଖ, ଇଏ ତମର ହେଲା ଏ ଆଉ ବି, ଏଠି ଏ ଅଛି, ଏଠି ବି ଅଛି, ଆଇଡେଣ୍ଟିକାଲ ଚାର୍ଜ କ୍ୟୁ ଆଉ କ୍ୟୁ ହେଇଯାଉ। ତାହେଲେ କୁଲମ୍ସ ଫୋର୍ସ କେତେ ପଡ଼ୁଥିଲା ନା ଏଫ୍ ଡିଷ୍ଟାନ୍ସ ଯଦି ତମ ସିମ୍ପଲ୍ ଗୋଟେ ଫାଇନାଇଟ୍ ଡିଷ୍ଟାନ୍ସ ଆର୍ ନେଉଛି, କୁଲମ୍ସ ଫୋର୍ସ ପଡ଼ୁଥିଲା K Q1 Q2, ମାନେ K Q square by R square, A Coulomb's force ପଡ଼ୁଥିଲା। ଏବେ ଏଇ ଏ ଆଉ ବି ଭିତରେ, ମାନେ ଇଏ ତମର ଏ ଥିଲା, ଇଏ ତମର ବି ଥିଲା, ସିମ୍ପଲ୍, ଏଇ ଏ ଆଉ ବି ଭିତରେ ଗୋଟେ ଥାର୍ଡ ଅନଚାର୍ଜ ଚାର୍ଜଟେ, ସି ବୋଲି ଗୋଟେ ଅନଚାର୍ଜଟେ, ପ୍ରଥମେ ସେ ଏ ସହିତ କଣ୍ଟାକ୍ଟ ହେଲା। ମାନେ ଇଏ ହେଲା ଏ, ଇଏ ସି ଅନଚାର୍ଜ, ମାନେ ୟାର ଚାର୍ଜ କ୍ୟୁ, ୟା ଚାର୍ଜ ଅନଚାର୍ଜ ନାହିଁ କିଛି ଚାର୍ଜ। ଆଫ୍ଟର ସେପାରେସନ୍ କଲା ପରେ ଏ ର ଚାର୍ଜ କେତେ ହେଇଯିବ ନା କ୍ୟୁ ବାଇ ଟୁ, ଆଉ ସି ର ଚାର୍ଜ କେତେ ହେଇଯିବ? ସରି, ଇଏ ବି ସହିତ କଣ୍ଟାକ୍ଟ ଅଛି। ସରି ପିଲାମାନେ, ଇଏ ବି ସହିତ କଣ୍ଟାକ୍ଟ ଅଛି। ସେ କହୁଛି ବି ସହିତ କଣ୍ଟାକ୍ଟ ଅଛି, ତାମାନେ ଇଏ ବି ସହିତ କଣ୍ଟାକ୍ଟ ହେଲା। ଏବେ ବିର ଚାର୍ଜ କେତେ ହେଇଯିବ ନା କ୍ୟୁ ବାଇ ଟୁ, ସି ର ଚାର୍ଜ ମଧ୍ୟ ହେଇଯିବ କେତେ? କ୍ୟୁ ବାଇ ଟୁ, ଅଧା ହେଇଯିବ। ଆଉ ସେଇଟା ୟାଙ୍କର ମଝିରେ ରହିବ, ମାନେ ଯେଉଁ ସି ଚାର୍ଜଟା ରହିଲା, ଏଇ ସି ଚାର୍ଜ ରହିଲା ଯାହାର ଚାର୍ଜ, ଏଇ ଯେଉଁ ସି ରହିଲା ଯାହାର ଚାର୍ଜ କ୍ୟୁ ବାଇ ଟୁ, ବିର ଏବେ ଚାର୍ଜ ହେଇଗଲା କ୍ୟୁ ବାଇ ଟୁ, ଏ ସହିତ ଲାଗିନି ଚାର୍ଜ କ୍ୟୁ, ମଝିରେ ରହିବା ମାନେ ଡିଷ୍ଟାନ୍ସ କେତେ ରହୁଛି ନା ଆର୍ ବାଇ ଟୁ ଡିଷ୍ଟାନ୍ସ ରହୁଛି। ତାହେଲେ ଏବେ ଏ ଆଉ ବି ଭିତରେ କେତେ କୁଲମ୍ସ ଫୋର୍ସ ପଡ଼ିବ? ତା କୁଲମ୍ସ ଫୋର୍ସ ବିଟୱିନ୍ ଏ ଆଉ ବି ଭିତରେ କେତେ ପଡ଼ିବ ନା କେ କ୍ୟୁ ୱାନ୍ ଜାଗାରେ ଏ ର ଚାର୍ଜ କ୍ୟୁ, କ୍ୟୁ ଟୁ ଜାଗାରେ ବି ର ଚାର୍ଜ ଆମେ କେତେ ନେବା ନା ନାଇଁ। ସିମ୍ପଲ୍ ପିଲାମାନେ, ସେ କ୍ୱେଶ୍ଚନଟା ଭଲସେ ବୁଝ ଟିକେ ପିଲାମାନେ ରୁହ। କ୍ୱେଶ୍ଚନ୍ ସେ କହୁଛି ରେଜଲ୍ଟାଣ୍ଟ ଫୋର୍ସଟି କେତେ ପଡ଼ିବ, ମାନେ ଏଫ୍ ସି ଉପରେ ରେଜଲ୍ଟାଣ୍ଟ ଫୋର୍ସ କେତେ ପଡ଼ିବ। ତ ଦେଖ, ୟାଙ୍କ ଭିତରେ ରିପଲସନ୍ ହେଉଛି, ତାମାନେ ଇଏ ଆଇଡେଣ୍ଟିକାଲ ଚାର୍ଜ, ମାନେ ଇଏ ଇଆଡ଼େ ଯିବ, ସି ସିଆଡ଼େ ଯିବ। ତାମାନେ ଏଫ୍ ଆଉ ସି ଭିତରେ ଗୋଟେ ଫୋର୍ସ ପଡ଼ୁଛି, ଏଫ୍ ଆଉ ବି ସି ଭିତରେ ଗୋଟେ ଫୋର୍ସ ପଡ଼ୁଛି। ତ ଆଗ ଏଫ୍ ଏସ୍ ସି ଭିତରେ ଫୋର୍ସ ବାହାର କରିବା, ତାପରେ ଆମେ ଏଫ୍ ବି ସି ଭିତରେ ଫୋର୍ସ ବାହାର କରିବା। ଆଉ ରେଜଲ୍ଟାଣ୍ଟ ଫୋର୍ସଟି କ'ଣ ହେବ ନା ଯାଉ କାହା ଭିତରେ ଅଧିକା ପଡ଼ୁଛି ନା F AC minus F BC। ଭଲସେ ଦେଖ, ଆମର ଏ ଆଉ ସି ଭିତରେ ରିପଲସନ୍ ଫୋର୍ସ, ବି ଆଉ ସି ଭିତରେ ରିପଲସନ୍ ଫୋର୍ସ, ଦୁଇଟାକ ରିପେଲ୍ ହେଉଛି, ଅପୋଜିଟ୍ ଡିରେକ୍ସନ୍ ଯାଉଛି। ସୋ ରେଜଲ୍ଟାଣ୍ଟ ଫୋର୍ସଟା କ'ଣ ହୋଇଯାଏ? ସବଟ୍ରାକ୍ଟ ହେଇଯାଏ। ତ ଟୋଟାଲ ଫୋର୍ସ କେତେ ପଡ଼ିଲା ନା F equals to, total force F equals to କେତେ ପଡ଼ିଲା ନା ବଡ଼ ସାନ ଏଫ୍ ଏସ୍ ମାଇନସ୍ ଏଫ୍ ବି ସି। ଆଉ ଏଫ୍ ଏସ୍ କେତେ ପଡ଼ିବ ନା K Q into Q by two, Q into Q by two, distance କେତେ ଅଛି ନା ଆର୍ ବାଇ ଟୁର ହୋଲ୍ ସ୍କୋୟାର, ମାଇନସ୍ କେଟା କମନ୍ ଯାଇଛି। ଏବେ Q by two, Q by two, B ଆଉ ସି ଭିତରେ କେତେ ଫୋର୍ସ ପଡ଼ୁଛି? ଡିଷ୍ଟାନ୍ସ କେତେ ଅଛି ୟା ଭିତରେ ମଧ୍ୟ? ଆର୍ ବାଇ ଟୁ। ୟା ଭିତରେ ଡିଷ୍ଟାନ୍ସ ଅଛି ତୋର ଆର୍ ବାଇ ଟୁ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, Q by two into Q by two, ଇଏ ତୁମର ଆର୍ ବାଇ ଟୁର ସ୍କୋୟାର। ୟାକୁ ତୁମେ ପିଲାମାନେ ସଲ୍ଭ କରିଦିଅ, ସିମ୍ପଲ୍। ୟାକୁ ତୁମେ ସଲ୍ଭ କର, କେତେ କମନ୍ ଯାଉଛି କୁହ। ସିମ୍ପଲ୍ ସଲ୍ଭ କରିଦିଅ ଆଉ ଦେଖିବ ଇଏ ତୁମର ଆନ୍ସର୍ କେତେ ହେବ ନା ଦେଖ, ଏଠି ତୁମର କେତେ ଆନ୍ସର୍, ଟୁ ଟାଇମ୍ସ କେତେ କମନ୍ ଯାଉଛି? K Q square by two, ଇଏ ସବୁ କମନ୍ ପଳାଉଛି, ସବୁ କମନ୍ ପଳାଉଛି। ଦେଖିବ ଏଇ ତୁମର ଟୁ ଟାଇମ୍ସ ରହୁଛି। ସିମ୍ପଲ୍ ପିଲାମାନେ, ଏ ତୁମର ସବୁ କମନ୍ ପଳାଉଛି। K Q Q square common ଗଲା, ଇଏ ତ ଟୁଟା କମନ୍ ଯାଉଛି। ଆର୍ ବାଇ ଟୁର ହୋଲ୍ ସ୍କୋୟାର ମାନେ ଆର୍ ସ୍କୋୟାର ବାଇ ଫୋର୍, ଉପରକୁ ଫୋର୍ ପଳାଉ ଯାଉ, ତଳୁ ଆର୍ ସ୍କୋୟାର ଏତିକି କମନ୍ ଯାଉଛି। ଆଚ୍ଛା, ଏତିକି ରହିଲା। ଏଇଟା ସଲ୍ଭ କରିଦିଅ, କମନ୍ ପରେ ଆଗ ସଲ୍ଭ କରିଦେଉଛି, ସିମ୍ପଲ୍ ଆଗ ସଲ୍ଭ କରିଦେଉଛି। ପିଲାମାନେ ଦେଖ, କ୍ୱେଶ୍ଚିନ୍ ଟିକେ ବୁଝିବାକୁ ପଡ଼ିବ। ଇଏ ଫୋର୍ ଉପରକୁ ପଳେଇଛି, ଫୋର୍ ଯଦି ଉପରକୁ ପଳାଉଛି ଆଉ ତୁମର କେତେ ରହିଲା ନା ମାଇନସ୍, ଏବେ ତ କେତେ ରହିଲା? Q square by four, Q square by four, ଇଏ ଆର୍ ବାଇ ଟୁର ହୋଲ୍ ସ୍କୋୟାର ମାନେ ଆର୍ ସ୍କୋୟାର ବାଇ ଫୋର୍। ଦେଖ, ଏଠି ଯେଉଁ ଟୁଟା କିନ୍ତୁ ତୁମର ଥିଲା, ତ ସବୁ କମନ୍ ଗଲା ପରେ ଏ ଦେଖ ଟୁ ମାଇନସ୍ ୱାନ୍ ଟାଇମ୍ସ ରହିବ। ତ ତୁମର ଅପସନ୍ ଆନ୍ସର୍ ହେଉଛି ଏଫ୍। ତାକୁ ସଲ୍ଭ କରିବ, ଏ ତ ସିମ୍ପଲ୍ ଆନ୍ସର୍ ହେବ, ଏଫ୍ ହିଁ ଆନ୍ସର୍ ହେବ। ଦେଖ ସେଟା ମିଶୁଛି କି ନାହିଁ। Bit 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 F, ତ ବିଟ୍ ସି। ତ କୁଲମ୍ସ ଫୋର୍ସ ଇନିସିଆଲି ଯାହା ପଡ଼ୁଥିଲା, ଇନିସିଆଲି ମାନେ ୟାକୁ ଦେଖ, ସଲ୍ଭ କର, କଲା ପରେ କେତେ ତୁମର ଇନିସିଆଲ କେତେ ଯାଉଛି? K Q square R square ନା? ଦେଖ ପିଲାମାନେ, ତୁମେ K Q square R square common ନେଇଯାଇଛ, ଆର ହେଉଛି କେତେ କି ଟୁ ମାଇନସ୍ ୱାନ୍। ତ K Q square by R square, two minus one, ତ ସିମ୍ପଲି କେତେ? K Q square by R square। ତ ସିମ୍ପଲି ଏଟା ଏଫ୍ ସମାନ ହେଉଛି। ୟାକୁ ଭଲସେ ବୁଝ, ସଲ୍ୟୁସନ୍ ନିଜେ ଦେଖ, କର, ତ ଜାଣିପାରିବ। ଏବେ କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। ସେ କହିଲା, four charges are arranged the corners of a square ABCD. The force on the charge kept at a distance center O is. ତାହେଲେ ଏଇଟା ତମର କେତେ କୁଲମ୍ସ ଫୋର୍ସ ପଡ଼ିବ ଦେଖ। କହିଲା, four charges are arranged at the corners of a square ABCD. ଚାରିଟା ଦେଖ, କର୍ଣ୍ଣର ଚାରିଟା ଚାର୍ଜ ଅଛି, ଗୋଟେ plus Q plus Q minus two Q minus two Q ଅଛି। The force on the charge kept at distance O, center ଓରେ, the force on the charge kept at the center O, center ଓରେ କେତେ ଫୋର୍ସ ପଡ଼ିବ?
ଦେଖ, ଏଇ ଜାଗାରେ ତମର ଏ ଜାଗାରେ କ'ଣ ଅଛି? ପ୍ଲସ୍ କ୍ୟୁ ଅଛି। ସି ଜାଗାରେ କେତେ ଅଛି? ପ୍ଲସ୍ କ୍ୟୁ ଅଛି। ଇଏ plus Q plus Q, same distance AC ରୁ BC ଅଛି, repulsion force opposite direction act ହେଇଛି। ତ ଯେତିକି ଇଆଡ଼କୁ ଯାଉଥିବ ସେତିକି ପଛକୁ ଯାଉଥିବ, ଦୁଇଟାକୁ ରିପଲସନ୍ ବୋଲି କ'ଣ ହେଇଗଲା? କ୍ୟାନସଲ୍ ହେଇ ଇଚ୍ ଅଦର ଅପୋଜିଟ୍ ଡିରେକ୍ସନ୍ ପାଇଁ। କିନ୍ତୁ ଦେଖ, ବି ଆଉ ଡିରେ, ବିର ଅଛି +2Q, ଡିର ଅଛି -2Q, ୟାଙ୍କ ଭିତରେ ଆଟ୍ରାକ୍ସନ୍ ହେବ। ତାମାନେ ଫୋର୍ସଟା କାହା ଉପରେ ପଡ଼ିବ? ବିଡି ଉପରେ ପଡ଼ିବ। ଅପସନ୍ ଦେଖ ଦେଇଛି, ଜିରୋ ନୁହେଁ, along the diagonal BD। ତ correct answer B, along the diagonal BD। କାହିଁକି ନା ଇଏ ବିର ଅଛି ନେଗେଟିଭ୍ ଚାର୍ଜ, ସରି, ବିର ଅଛି ପଜିଟିଭ୍ ଚାର୍ଜ, ଡିର ଅଛି ନେଗେଟିଭ୍ ଚାର୍ଜ। ଏମାନେ ଆଟ୍ରାକ୍ସନ୍ ହେବେ। ଯେଉଁ ଆଟ୍ରାକ୍ସନ୍ ହେଉଛନ୍ତି ତ କାହା ଉପରେ ପଡ଼ୁଛି? ଡାଇଗୋନାଲ ଉପରେ ପଡ଼ିବ ନା। ଦେଖ, ମୁଁ ଡାଇଗ୍ରାମଟା କରିଦେଉଛି। ଇଏ ମୋର ଯେଉଁ ସିମ୍ପଲ୍ A B C D ଅଛି, ବିର ଅଛି +2Q, ଡିର ଅଛି -2Q। ଇଏ ପ୍ଲସ୍ କ୍ୟୁ, ଇଏ ପ୍ଲସ୍ କ୍ୟୁ, ଇଏ ରିପଲସନ୍ ବୋଲି କ୍ୟାନସଲ୍ ହେଇଗଲା। ଦେଖ, ଗୋଟେ ଫୋର୍ସ ଇଆଡ଼େ ଯାଉଛି, ଇଏ ରିପଲସନ୍ କ୍ୟାନସଲ୍ ହେଇଗଲା। ଏଠି ଯେଉଁ ଆଟ୍ରାକ୍ସନ୍ ପଡ଼ୁଛି, ଗୋଟେ ଫୋର୍ସ ଇଏ ନେବ, ଇଏ ନେବ, ତ ସେଣ୍ଟର ଉପରେ ତାହେଲେ ଡାଇଗୋନାଲ ଉପରେ ପଡ଼ୁଛି କି ନାହିଁ? ତ କରେକ୍ଟ ଆନ୍ସର ଅପସନ୍ ଡି। ଠିକ୍ ଅଛି। ଏବେ ଆମେ ଭିଡ଼ିଓ କହିଛି ପିଲା ଲମ୍ବା ହେଇପାରେ। ଭିଡ଼ିଓ ପିଲା ଆରମ୍ଭରୁ କହୁଛି, ଭିଡ଼ିଓଟି ଲମ୍ବା ହେଇପାରେ। ପାଖାପାଖି 26 ମିନିଟ୍ ଗଲା, ଭିଡ଼ିଓ ଲମ୍ବା ହେଇପାରେ। ପିଲାମାନେ ଦେଖିବ, ନହେଲେ ପଜ୍ କରି ଦେଖିବ। ଆମେ ଏକା ଚାପ୍ଟର ସାରୁ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, choose the correct answer. The charge carries in metallic conductor are, ଆଉ କିଛି ବୁକ୍ର କ୍ୱେଶ୍ଚିନ୍ ଆସୁଛି। The charge carries in metallic conductors are, metallic conductor charge କାହା ପାଇଁ ଆସେ? ସିଧାସଳଖ ଇଲେକ୍ଟ୍ରନ୍ସ ପାଇଁ ହିଁ ଚାର୍ଜ ଆସେ। ଫ୍ରି ଇଲେକ୍ଟ୍ରନ୍ ଯୋଗୁଁ ତୁମ ଚାର୍ଜ ଆସିବ ନା। ତ ମେଟାଲିକ୍ କଣ୍ଡକ୍ଟର ଯେଉଁ ଚାର୍ଜ ଆସୁଛି, ସେ କାହା ପାଇଁ ଆସୁଛି ନା ସିମ୍ପଲ୍ ପିଲାମାନେ, ଇଲେକ୍ଟ୍ରନ୍ସ ପାଇଁ ହିଁ ଆସୁଛି। ତାହେଲେ ଅପସନ୍ ହେଲା bit A. Correct answer will be option A. Electrons ପାଇଁ ହିଁ ପିଲାମାନେ ଚାର୍ଜ ଆସେ ମେଟାଲିକ୍ କଣ୍ଡକ୍ଟର, ଫ୍ରି ଇଲେକ୍ଟ୍ରନ୍ସ ଯୋଗୁଁ, option A. If NP and NE stands for number of protons and electrons, then body is said to be କ'ଣ? ପଜିଟିଭ ଚାର୍ଜ ଅଛି। ପଜିଟିଭ ଚାର୍ଜ କେତେବେଳେ ରହିବ? ଯେତେବେଳେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସଟା ପ୍ରୋଟନ୍ସଠୁ କ'ଣ ହେବ? କମ୍ ରହିବ। ପ୍ରୋଟନ୍ସ ଯଦି ଅଧିକା, ବଡି ପଜିଟିଭ। ତ କରେକ୍ଟ ଆନ୍ସର ଅପସନ୍ ବି ସି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ କହିଛି, the electrical behaviour of a metals is characterized by knowing the deficit or excess of. ଗୋଟେ ମେଟାଲିକ୍ ବଡିଟେ ପଜିଟିଭ ବା ନେଗେଟିଭ କ'ଣ ହେବ? ଯେତେବେଳେ ତା ପାଖରେ ଇଲେକ୍ଟ୍ରନ୍ର ଡେଫିସିଏଟ୍ ରହିବ, ଇଲେକ୍ଟ୍ରନ୍ସର ଅଭାବ ରହିବ, ସେଟା ପଜିଟିଭ ହେବ। ଯେତେବେଳେ ତା ପାଖରେ ଇଲେକ୍ଟ୍ରନ୍ସ ଅଧିକା ରହିବ, ସେଟା କ'ଣ ହେବ? ନେଗେଟିଭ ହେବ। ତ ଡେଫିସିଏଟ୍ ଅର୍ ଏକ୍ସେସ୍ ଅଫ୍ କ'ଣ? ଇଲେକ୍ଟ୍ରନ୍ସ। ତ ଇଲେକ୍ଟ୍ରନ୍ସ ଉପରେ ଡିପେଣ୍ଡସ୍ କରୁଛି। The charge of an electron in coulomb is, the charge on an electron in coulomb is, electron charge କେତେ? Option C, minus 1.6 in 10 to the power minus 19 coulomb. ଦେଖ ପିଲାମାନେ, ମୁଁ କରୁଥିବା ସହିତ ତମେ ଗୋଟେ କାଗଜରେ କୋଶ୍ଚିନ୍ସ ତୁମ ପାଖରେ ଅଛି, ତମେ ସିମ୍ପଲ୍ ଗୋଟେ କାଗଜରେ କ'ଣ କର, ଗୋଟେ ପେପରରେ କ'ଣ କର ନା ସେଇ ସବୁ କୋଶ୍ଚିନ୍କୁ ଆନ୍ସର୍ ଲେଖ। I 2 I 3 I ଏମିତି ଆନ୍ସର୍ ଲେଖ ଆଉ ଦେଖ ତମର ଆନ୍ସର୍ଟା କେତେ ମିଶୁଛି। ଯେଉଁମାନେ ବର୍ତ୍ତମାନ ସେକେଣ୍ଡ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ରିଭିଜନ୍ ହେଉଛି ନା, ଥ୍ରାଇସ୍ ଫୋର୍ ଟାଇମ୍ସ ରିଭିଜନ୍ ହେଉଛି। ତେଣୁ ତମେ ତମ ନିଜ ଆନ୍ସର୍ ବାହାର କର ଆଉ ଦେଖ ତମ ଆନ୍ସର୍ ମୋ ଆନ୍ସର୍ କେତେ ମିଶୁଛି, କେତେ ଆନ୍ସର୍ ମିଶୁଛି। ଡାଉଟ୍ ଥିଲେ ପଚାରିବ। A body is positively charged, then it is mass effectively. ଯଦି ଗୋଟେ ବଡ଼ିର ଚାର୍ଜଟା ପଜିଟିଭ୍ ଅଛି, ଗୋଟେ ବଡ଼ିର ଚାର୍ଜ ପଜିଟିଭ୍ ଅଛି, ପଜିଟିଭ୍ ଚାର୍ଜ ମାନେ ସେଇ ଜାଗାରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସଟା କ'ଣ ଥିବ ନା କମ୍ ଥିବ ପ୍ରୋଟନ୍ସଠୁ। ମାନେ ପ୍ରୋଟନ୍ସ ଅଧିକା ଅଛି, ତାମାନେ ସେଠି ଇଲେକ୍ଟ୍ରନ୍ସ ଲସ୍ ହେଇଛି। ଇଲେକ୍ଟ୍ରନ୍ ଲସ୍ ହେଇଛି ମାନେ ଇଲେକ୍ଟ୍ରନ୍ କେତେଟା ପଳେଇ ଯାଇଛି। ଇଲେକ୍ଟ୍ରନ୍ ପଳେଇ ଯାଇଛି ମାନେ ଇଲେକ୍ଟ୍ରନ୍ ମାସ୍ ବି ମଧ୍ୟ ଗଲା ଭାରି। ତାମାନେ ସେ ବଡ଼ିଟା କ'ଣ, ତାର ମାସ୍ କ'ଣ ହେଇଥିବ ନା ତାର ମାସ୍ ଡିକ୍ରିଜ୍ ହେଇଥିବ। ତ 5 ନମ୍ବର ବି ଆନ୍ସର ହେଉଛି ଡିକ୍ରିଜେସ୍, ମାସ୍ କିଛି କମିଥିବ, ଡିକ୍ରିଜେସ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, the value of the permittivity, epsilon zero value କେତେ? ସିମ୍ପଲ୍, କେତେ ଏପ୍ସାଇଲନ୍ ଜିରୋ ଭ୍ୟାଲ୍ୟୁ? ଅପସନ୍ ଦେଖ। ଆନ୍ସର ହେଉଛି 8.854 in 10 to the power minus 12 coulomb square in newton meter square. ତ ଏଟା bit A, bit A. The value of 4 pi epsilon 0 is, ଦେଖ ପିଲାମାନେ, ଆମେ 1 by 4 pi epsilon 0 value ଜାଣିଛୁ 9 in 10 to the power 9. Question ପଚାରୁଛି, the value of 4 pi epsilon 0 is କେତେ ନା 1 by 9 in 10 to the power 9. The option bit B. Question 7, bit B. 8. The Coulomb's law holds good when distance r between the two point charge. Coulomb's law ସେତେବେଳେ ହୋଲ୍ଡ କରିବ ଯେତେବେଳେ distance must be greater than 10 to the power minus 15 meter କହିଲେ। ଏଟା ଯେଉଁ ଅପସନ୍ ଅଛି, ତ r greater than 10 fermi ହେବ। ତ question number 8 B ଅପସନ୍ ହେଉଛି 10 ଫର୍ମି, କାରଣ 10 to the minus 15 exact answer. 10 fermi କହିଲେ କେତେ କି? 1 ଫର୍ମି କହିଲେ 10 to the power minus 15, 10 fermi କହିଲେ କେତେ? 10 to the power minus 14 ବଡ଼ ହେବ, ମାଇନସ୍ 15 ବଡ଼ ହେବ। The gravitational force between the protons is attractive. Then the Coulomb's force between the protons ଭିତରେ Coulomb's force କ'ଣ ହେବ? ଇଏଟା ଗୋଟେ protons, ଇଏ protons, ୟାର ତ ଆମର ତ ସିମିଲାର ଲାଇକ୍ ଚାର୍ଜେସ୍ ନା, ପ୍ରୋଟନ୍ସ ପଜିଟିଭ, ଇଏ ପଜିଟିଭ, ତ ସିମ୍ପଲ୍ ସି କଥା ରିପଲସନ୍ ହେବ। ତା ଆନ୍ସର ହେଉଛି ବି, ରିପଲସିଭ ଫୋର୍ସ ହେଉଛି। ତା ମାନେ ମୋ କଥା ଶୁଣ ପିଲାମାନେ, ଗ୍ରାଭିଟେସନାଲ ଫୋର୍ସ ଅଲୱେଜ ଆଟ୍ରାକ୍ଟିଭ, କିନ୍ତୁ Coulomb's force may be attractive, may be repulsive. Similar charges, protons, protons, repulsion. The Coulomb's force between two point charges Q1 and Q2 is F equals to K Q1 Q2 by R square. The value of the constant of proportionality depends upon. ଦେଖ ପିଲାମାନେ, ଏଇ ଯେଉଁ Coulomb's force ରହିଲା F equals to K Q1 Q2 by R square. Coulomb's force କେଟା କାହା ଉପରେ ଡିପେଣ୍ଡସ୍ କରେ? Option B 1, system of the unit chosen. ହଁ, ୟା ଉପରେ ତ ଡିପେଣ୍ଡ କରେ, କାହିଁକିନା SI ରେ ଭ୍ୟାଲୁଟା କେତେ କି 9 into 10 to the power 9, ଏଟା ତ SI ୟୁନିଟ୍ର ଭ୍ୟାଲ୍ୟୁ। CGS ରେ କେତେଟା 1 ହେଉଥିଲା, CGS ରେ ଆମର 1 ହେଉଥିଲା, ତ ଅପସନ୍ 1 ଠିକ୍ ଅଛି। ନେଚର ଅଫ୍ the medium ୟା ପରେ ଠିକ୍ ଡିପେଣ୍ଡସ୍ କରୁଛି, କାହିଁକିନା କେ କୁଲମ୍ସ କନଷ୍ଟାଣ୍ଟ ଯେଉଁ ଅଛି ଆମ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ମୋ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟଟା ଡିପେଣ୍ଡସ୍ କରେନି କି? ତା ମାନେ ନୁହେଁ ଯେ କୁଲମ୍ସ କନଷ୍ଟାଣ୍ଟ ଇକ୍ୱାଲ୍ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଆମର କେଟା ମଧ୍ୟ ତୁ ଯେତେବେଳେ ଅଲଗା ମିଡ଼ିୟମକୁ ନେଇଯିବୁ, ୱାଟରରେ ତୋର ଯାହା ରହୁଛି କୁଲମ୍ସ ଫୋର୍ସ, ଏୟାର କ'ଣ ସେୟା ରହୁଛି କି? ଏୟାର ଅଲଗା, ୱାଟର ଅଲଗା। ତା ମାନେ ସେହି ଜାଗାରେ କେର ଭ୍ୟାଲୁଟା କନଷ୍ଟାଣ୍ଟ ରହୁଛି, କିନ୍ତୁ ମିଡ଼ିୟମ ଉପରେ କୁଲମ୍ସ ଫୋର୍ସ ଡିପେଣ୍ଡସ୍ କରୁଛି କି ନାହିଁ? ତାମାନେ ଇଏ ବି ପିଲାମାନେ ହେଇପାରିବ ଯେ nature of the medium. Option both A and B. ତ କରେକ୍ଟ ଆନ୍ସର ହେଲା both A and B. How many electrons are constituted to form 1 coulomb of charge? ଏ ତମ ପାଟିରେ ପାଟିରେ answer. How many electrons are constituted to form 1 coulomb of charge? Quantization କହିଛି Q equals to N E, ତ N equals to କ'ଣ? Q by E। ତ 1 coulomb by 1.6 into 10 to the power minus 19, ଏଟା କେତେଥର କଲିନି। ତ correct answer 6.25 into 10 to the power 18 electrons. ତ correct answer option D, 6.25 into 10 to the power 18 electrons. ଠିକ ଅଛି ନା? ଏବେ question number 12. The Coulomb's force between two point charges Q1 and Q2 is F1. ଦେଖ ପିଲାମାନେ, ସିମ୍ପଲ, ଦୁଇଟା ଚାର୍ଜ କୁଲ ନେଇ ଯାଉଛି ଚାର୍ଜ Q1 ଆଉ Q2, ୟାଙ୍କ ଭିତରେ କୁଲମ୍ସ ଫୋର୍ସ ପଡ଼ୁଛି F1. The Coulomb's force is F2 when a third charge Q3 is placed near Q2. ମାନେ ଏଇଟା ପିଲା ଗୋଟେ Q3, the Coulomb's force is F2 when a third charge Q3 is placed near Q2. ତାହେଲେ then F1 equals to F2 or F1 less than F2, F1 greater than F2, ନା both F1 and F2 is 0. Option ଦେଖିଦିଅ ନିଜେ। ତ ପିଲା ଆନ୍ସର କ'ଣ ଦେଖ, according to the principle of superposition, when more than two charges are present on a medium, then the resultant force present on a single charge, then the resultant force is the vector sum of all the individual charges. ତା ମାନେ ଏଇ Q1 ଆଉ Q2 ଭିତରେ ଯେକୌଣସି ଥାର୍ଡ ଚାର୍ଜ ରହୁନା କାହିଁକି, ସେ ଯାହା ବି ରହୁନା କାହିଁକି, Q1 ଆଉ Q2 ଉପରେ ଫୋର୍ସଟା କୌଣସି ଆଫେକ୍ଟ ହୁଏ ନାହିଁ। ତାମାନେ ତାଙ୍କ ଭିତରେ ଚାର୍ଜ ରହୁ, କିନ୍ତୁ Q1 ଆଉ Q2 ଭିତରେ ଫୋର୍ସ କିଛି ଆଫେକ୍ଟ ହେବ କି? ତାମାନେ ଯାହା ତୁମର ଆଗରୁ F1 ଥିଲା, ଏବେ ତୁମର ସେଇଆ F2 ରହିବ। କାହିଁକି ନା ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍ କହୁଛି ଥାର୍ଡ ଚାର୍ଜ ମଝିରେ ରହିଲେ ତା ଉପରେ କୌଣସି ଆଫେକ୍ଟ କରିବ ନାହିଁ। ମାନେ Q1 Q2 ଭିତରେ ଆଗରୁ ଯାହା ଚାର୍ଜ ହେଲା ଏବେ ସେୟା ଚାର୍ଜ ରହିବ। ତ question number bit A, 12 bit A, F1 equals to F2. ଏବେ ଆମେ ନେକ୍ସଟ କିଛି ଆଉ କିଛି ଅଲଗା ବୁକ୍ରେ ଆଉ କିଛି କ୍ୱେଶ୍ଚନ୍ ଯାଉଛି। ସେ କହିଛି electric field intensity is E at a distance r from an isolated point charge, then electric field due to point charge of formula କ'ଣ କି? E equals to 1 by 4 pi epsilon 0 q by r square. ତା ମାନେ ସିମ୍ପଲ ସି କଥା ଯେ ଇଲେକ୍ଟ୍ରିକ୍ ଫିଲ୍ଡଟା ଆମ ଡିଷ୍ଟାନ୍ସ କେମିତି ଡିପେଣ୍ଡସ୍ କରୁଛି? ଇନଭର୍ସଲି ବା directly r to the power କେତେ? -2। ଦେଖ କେଉଁ ଅପସନ୍ ମିଶୁଛି। ତ 19 କ୍ୱେଶ୍ଚନ୍ ନମ୍ବର କେଉଁଟା ମିଶିଲା? 19 C, 19 C ବୁଝିଲା ନା ପିଲା? 19 C। ତ ଦେଖ, ମୁଁ ଆରମ୍ଭରୁ କହୁଛି, ନିଜେ କର ସବୁ ଜିନିଷ ଆଉ ମୋ ସହିତ ମିଶାଅ। Which of the following graphs represent the variation of electric field with distance r? Electric field ଆଉ distance r ସହିତ କେଉଁ ଗ୍ରାଫଟା ମିଶୁଛି? ଦେଖ ପିଲା, ଇନଭର୍ସଲି ମିନ୍ସ ଗ୍ରାଫ, ଜାହିର ସି କଥା, ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଡିଷ୍ଟାନ୍ସ r ସହିତ ଯେହେତୁ ଇନଭର୍ସ ଡିପେଣ୍ଡସ୍ କରୁଛି, ତ ଗ୍ରାଫଟା ଆମର କ'ଣ ହେବ? ଗ୍ରାଫଟା ଇନଭର୍ସ, ଗ୍ରାଫଟି କର୍ଭ ହିଁ ହେବ। ଠିକ୍ ଅଛି। ଏବେ କ୍ୱେଶ୍ଚନ୍ ନମ୍ବର 21କୁ ଆସ।
The dipole moment of an electric dipole is given by strength charge Q and length 2L. ମାନେ ସିମ୍ପଲ୍ ତୁମକୁ ଡାଇପୋଲ ମୋମେଣ୍ଟ ଫର୍ମୁଲା ପଚାରୁଛି, ତୁମେ କ'ଣ ଜାଣିଛ ଡାଇପୋଲ ମୋମେଣ୍ଟ ଫର୍ମୁଲା ଲେଖୁନ ଆଉ ଦେଖ କେଉଁ ଅପସନ୍ ମିଶୁଛି। ଡାଇପୋଲ ମୋମେଣ୍ଟର ଫର୍ମୁଲା ପିଲାମାନେ ସିମ୍ପଲ୍, ଡାଇପୋଲ ମୋମେଣ୍ଟର ଫର୍ମୁଲା ହେଉଛି କେତେ ନା P equals to Q into 2L। ଇଏ ତୁମର ହେଲା ଡାଇପୋଲ ମୋମେଣ୍ଟର formula, P equals to Q into 2L। ତ ଅପସନ୍ କେଉଁଟା? ବି ଡି। ତ ବି ଡି ହିଁ କରେକ୍ଟ ଆନ୍ସର। ପି ଉପରେ ଭେକ୍ଟର, 2L ଉପରେ ଭେକ୍ଟର। ଦେଖ ଆହୁରି ପିଲେ ଅଛି ଫର୍ମୁଲା, କିନ୍ତୁ P vector, dipole vector quantity, ଡିରେକ୍ସନଟା ହେଉଛି negative charge to positive charge. ତ option D. The electric field intensity at a distance r from the center of the dipole is. ଦେଖ ପିଲାମାନେ, ଡାଇପୋଲର ସେଣ୍ଟରରେ ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଟୁ ଡାଇପୋଲ, ଡାଇପୋଲରେ କ'ଣ ହେବ କି ପଏଣ୍ଟ ଚାର୍ଜ ଯୋଗୁଁ 1 by 4 pi epsilon 0 Q by r square। Dipole ଯୋଗୁଁ ତୁମ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହୁଏ, ଆକ୍ସିଆଲ ହଉ କି ଇକ୍ୱେଟୋରିଆଲ ହଉ, ଆକ୍ସିଆଲ ପାଇଁ କ'ଣ ହେଉଥିଲା 1 by 4 pi epsilon 0 2 P by r cube। Equatorial ଏଇଟା ହେଲା ଆକ୍ସିଆଲ ପାଇଁ ହେଉଥିଲା। ଇକ୍ୱେଟୋରିଆଲ ପାଇଁ କ'ଣ ହେଉଥିଲା ନା ଇକ୍ୱେଟୋରିଆଲ ପାଇଁ ହେଉଥିଲା 1 by 4 pi epsilon 0 2 by r, sorry, P by r cube। ତାମାନେ ତ ଯାହା ହେଉନା କାହିଁକି ଇଲେକ୍ଟ୍ରିକ୍ ଫିଲ୍ଡଟା ଆର୍ କ୍ୟୁ ସହିତ ଇନଭର୍ସ ଡିପେଣ୍ଡସ୍ କରୁଥିଲା, ବା ତୁ କହିପାରିବୁ directly r to the power minus 3। ତ correct answer will be option number C. Option number C ହେଲା କରେକ୍ଟ ଆନ୍ସର। ତାମାନେ E inverse proportional to r cube। ଏବେ କ୍ୱେଶ୍ଚନ୍ ନମ୍ବର 23 କୁ ଯିବା। Four charges, each of charge plus Q, are placed at the corners of a square of a side 0.1 meter. The net electric field intensity at the center of the square is. ଦେଖ ସିମ୍ପଲ, ଚାରିଟା ଆଇଡେଣ୍ଟିକାଲ ଚାର୍ଜ ଅଛି, ଇଏ ବି ପ୍ଲସ୍ କ୍ୟୁ, ଇଏ ବି ପ୍ଲସ୍ କ୍ୟୁ, ଇଏ ବି ପ୍ଲସ୍ କ୍ୟୁ, ଇଏ ବି ପ୍ଲସ୍ କ୍ୟୁ। ଚାରିଟା ଆଇଡେଣ୍ଟିକାଲ ଚାର୍ଜେସ୍ ଏମିତି ଆମର ଏ ବି ସି ଡି ରେ ଅଛି, ଯେଉଁ ସ୍କୋୟାର ସାଇଡ୍ଟା ହେଲା କେତେ ନା 0.1 meter। The net electric field intensity at the center of the square, এই ସ୍କୋୟାର ସେଣ୍ଟରରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବ ଦେଖ। ଦେଖ ପିଲାମାନେ, ଏଇ ସେଣ୍ଟର ଓ ହଉ, ଏଟା କେତେ ଇଲେକ୍ଟ୍ରିକ୍ ଫିଲ୍ଡ ପଡ଼ିବ? ଜାହିର ସି କଥା, ଏ ଆଉ ସି ଡାଇଗୋନାଲର ଅପୋଜିଟ୍ ଚାର୍ଜ ସବୁ ରହିଲା, ଇଏ ସବୁ ପଜିଟିଭ ପଜିଟିଭ, ତ ରିପଲସନ୍ ହେବ। ପଜିଟିଭ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉଟୱାର୍ଡ, ଦେଖ ଇଏ ଆଉଟୱାର୍ଡ ଗଲା, ଇଏ ତୁମର ଆଉଟୱାର୍ଡ ଗଲା। ଏଠି ପଜିଟିଭ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉଟୱାର୍ଡ, ଏ ବି ଗଲା ଆଉଟୱାର୍ଡ। ଏଠି ପଜିଟିଭ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉଟୱାର୍ଡ, ଇସି ବି ଗଲା ଆଉଟୱାର୍ଡ। ଏଠି ପଜିଟିଭ ଚାର୍ଜ ପାଇଁ ଇଲେକ୍ଟ୍ରିକ୍ ଫିଲ୍ଡ ଆଉଟୱାର୍ଡ। ତ ଚାରିଟା ଜାଗାରେ ଯେଉଁ ପଜିଟିଭ ଚାର୍ଜ ରହିଲା, ପୁଣି ଇକ୍ୱାଲ୍ ମାଗ୍ନିଟ୍ୟୁଡ୍ ରହିଲା, ଡିଷ୍ଟାନ୍ସ ବି ଇକ୍ୱାଲ୍ ରହିବ ସେଣ୍ଟର ଟୁ ଭର୍ଟିସେସ୍ର, ତାମାନେ ସବୁ ଯାକ ଫୋର୍ସ ସମାନ ରହିବ। ଯେହେତୁ ସବୁ ଯାକ ଫୋର୍ସ ସମାନ, ସବୁ ଯାକ ଇଲେକ୍ଟ୍ରିକ୍ ଫିଲ୍ଡ ସମାନ ରହିବ ଆଉ ଅପୋଜିଟ୍ ଡାଇଗୋନାଲ ଆକ୍ଟ କରୁଛି ଆଉ ଆଉଟୱାର୍ଡ ପଳେଇ ଯାଉଛି, ତ ରେଜଲ୍ଟାଣ୍ଟ ଫିଲ୍ଡ, ଇଲେକ୍ଟ୍ରିକ୍ ରେଜଲ୍ଟାଣ୍ଟ ଫିଲ୍ଡଟା ଆମର ଏ ସେଣ୍ଟରରେ କେତେ ହେବ? ଜିରୋ ହେବ। ତ ଅପସନ୍ ହେଲା bit 24 bit I, correct answer will be 24 bit I, electric field intensity center will be answer bit 0। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର କହିଛି, ଦେଖ ପିଲା, ଅଲଗା ଅଲଗା ବୁକ୍ର କ୍ୱେଶ୍ଚନ କରାହେଉଛି, ପାଖାପାଖି 40 ଟୁ 50 କ୍ୱେଶ୍ଚନ ହେବ। The electric field intensity, ଏଟା ଭଲସେ ବୁଝ, Gaussian law application. The electric field intensity is E at a distance x meter from the center of the sphere of radius r. If x less than r, the field intensity E becomes. ଦେଖ ପିଲାମାନେ, ଏଇଟା ଗୋଟେ ମନେକର ସ୍ଫେରିକାଲ ବଡିଟେ ହେଇଯାଉଛି, ଗୋଟେ ସ୍ପିୟରଟେ ହେଇଯାଉଛି, ଯେଉଁ ସ୍ପିୟରର ସେଣ୍ଟରଟି ହେଲା ଓ ଆଉ ରେଡ଼ିୟସଟି କେତେ ଅଛି ନା ରେଡ଼ିୟସଟି ଆର୍ ଅଛି। ଏଇଠି ଯାକ ଯେଉଁ ଡିଷ୍ଟାନ୍ସ ରେଡ଼ିୟସଟି କେତେ ଅଛି ନା ଆର୍ ଅଛି। କ୍ୱେଶ୍ଚିନ୍ କହିଛି ଯେ ଏଇଟା ଗୋଟେ ପି ଗୋଟେ ଡିଷ୍ଟାନ୍ସଟା ଅଛି, ପି ଗୋଟେ ପାର୍ଟିକଲ୍ସଟା ଅଛି, ଆଉ ସେଣ୍ଟର ଟୁ ପିର ଡିଷ୍ଟାନ୍ସ କେତେ? ଏକ୍ସ। କାହିଁକି ଏକ୍ସଟା ବାହାର ରଖିଲେ? କାହିଁକିନା ଏକ୍ସ, ସରି, ପଏଣ୍ଟ ପିଟା ପିଲା ଭିତରେ ଅଛି। ଆଚ୍ଛା ହଉ, ତିନିଟା କେସ୍ ନେଉଛି। ଆଇଦର ପଏଣ୍ଟ ପି ବାହାର ହୋଇପାରେ। ଯଦି ପଏଣ୍ଟ ପିଟା ବାହାର ରହିବ, ୟା ପାଇଁ ଗସିଆନ୍ ସର୍ଫେସ୍ କୋଉଟା ହେଉଥିଲା? ଏଇଟା ଗସିଆନ୍ ସର୍ଫେସ୍ ହେଉଥିଲା। ତାମାନେ ଗସିଆନ୍ ସର୍ଫେସ୍ ଭିତରେ ଚାର୍ଜ ବଡି ରହିଲା। ତ ଇଲେକ୍ଟ୍ରିକ୍ ଫ୍ଲକ୍ସ ଯେଉଁ ଅଛି, electric flux formula phi equals to Q by epsilon 0। ଯେହେତୁ ଗସିଆନ୍ ସର୍ଫେସ୍ ଭିତରେ ତୋର ସ୍ଫେରିକାଲ ବଡି ରହୁଛି, ତାପରେ ଗସିଆନ୍ ସର୍ଫେସ୍ ଚାର୍ଜ କେତେ ହେବ? ଯେତିକି ସ୍ଫେରିକାଲ ବଡିର ଚାର୍ଜ। ଆଉ ମନେ ପକାଅ, ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ବାହାର କରିଥିଲେ, ଆଉଟସାଇଡ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ବାହାର କରିଥିଲେ? 1 by 4 pi epsilon 0 Q by r square। ଆଉ ପଏଣ୍ଟ ଉପରେ କେତେ ବାହାର କରିଥିଲେ ନା ସର୍ଫେସ୍ ଉପରେ, ଅନ୍ the surface ଉପରେ କେତେ ବାହାର କରିଥିଲେ ନା 1 by 4 pi epsilon 0 Q by distance square x square। କିନ୍ତୁ ଇନସାଇଡ୍ କେତେ ବାହାର କରିଥିଲେ? ଯଦି ପଏଣ୍ଟ ପିଟା ଆମର ଏଇ ଭିତରେ ରହିଥାନ୍ତା, ଇନସାଇଡ୍ ଥାନ୍ତା, ଇନସାଇଡ୍ ଥିଲେ ଏଇ ଗସିଆନ୍ ସର୍ଫେସ୍ଟା ଏବେ ଗସିଆନ୍ ସର୍ଫେସ୍ ଭିତରେ ଥାନ୍ତା। ଆଉ ଯଦି ଗସିଆନ୍ ସର୍ଫେସ୍ଟା ଭିତରେ ରହୁଛି, ଯଦି ଏଇଟା ପ୍ଲେସ୍ ସ୍ଫେରିକାଲ ବଡି ରହିଲା, Charges are always resides on the outer surface of body. ସବୁବେଳେ ଚାର୍ଜ ଗୁଡ଼ାକ ଏ ବଡ଼ିର ଆଉଟର ସର୍ଫେସ୍ ରହିବ, ଭିତରେ କିଛି ଚାର୍ଜ ରୁହେନି। ତାହେଲେ ଭିତରେ ଚାର୍ଜ କେତେ ହେଲା? ଜିରୋ। ତା ମାନେ ସେଥିପାଇଁ ମନେ ପକା, ଆଉଟସାଇଡ୍, ଇନସାଇଡ୍, ଇନସାଇଡ୍ରେ ଇନସାଇଡ୍ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ରହୁଥିଲା? ଜିରୋ। ଦେଖ, ଫାର୍ଷ୍ଟ ବିଟ୍ରେ କହିଛି ଯେ x less than r, x less than r ମାନେ ଏକ୍ସ ଲେସ୍ ଦାନ୍ ଆର୍, ଏଇଟା ଇନସାଇଡ୍। ତାହେଲେ ତା ଆନ୍ସର ହେଲା କେତେ ନା ବିଟ୍ ଜିରୋ। ତ 25 ବିଟ୍ ଏ ଆନ୍ସର ହେଲା ତୁମର କେତେ ନା ବିଟ୍ ଜିରୋ। 25 ଆନ୍ସର ହେଲା ବିଟ୍ ଜିରୋ। ଏବେ x equals to r, x equal r ମାନେ ଅନ୍ the cell, cell ଉପରେ, ତା ମାନେ କେତେ? ଇ ଆରଟା ହେଲା 1 by 4 pi epsilon q by x square. ଦେଖ, ଅପସନ୍ ମିଶୁଛି କୋଉଟା? ଅପସନ୍ ମିଶୁଛି, ହଁ, କାରଣ ଏକ୍ସ ଇକ୍ୱାଲ୍ସ ଟୁ ଆର୍ ନା ପିଲାମାନେ। ଯଦି ଏକ୍ସ ଇକ୍ୱାଲ୍ସ ଟୁ ଆର୍ ହେବ, ତାମାନେ ତ ଲେଖିପାରିବ ମଧ୍ୟ କେତେ? 1 by 4 pi epsilon 0 q by r square, ମାନେ inversely proportional to r square ବା ଡାଇରେକ୍ଟଲି ଆର୍ ପାୱାର କେତେ? Minus 2. The correct answer option C, E proportional to r to the power minus 2. X greater than r, x greater than r ମାନେ ଆଉଟସାଇଡ୍ ପଏଣ୍ଟ, ଆଉଟସାଇଡ୍ କେତେ ହେଉଛି କି? E inversely proportional to r square ବା E direct proportional to r to the power minus 2. ତ ଇଏ ବି ମଧ୍ୟ ଅପସନ୍ ସି। ଏ ଗସିଆନ୍ ସର୍ଫେସ୍ ଆପ୍ଲିକେସନ୍ ଥିଲା। ଏମିତି କ୍ୱେଶ୍ଚନ୍ ଆସିପାରେ। ଏବେ କ୍ୱେଶ୍ଚନ୍ 28, କ୍ୱେଶ୍ଚନ୍ 28ରେ ଏମିତି ସେ କିଛି କହୁଛି, ସିମ୍ପଲ୍ କ୍ୱେଶ୍ଚନ୍ 28 ସେ ପିଲାମାନେ କହିଲା। କ୍ୱେଶ୍ଚନ୍ 28 ଦେଖ, ସ୍ଲାଇଡ୍ ଆଣିଲି ଭାରି। If E1 and E2 are the electric field intensity at the point r meters apart in axial and equatorial lines from a dipole, then previous question ଦେଖ, ଅଲରେଡ଼ି ମୁଁ କରିଦେଇଥିଲି। ଆକ୍ସିଆଲ ପଏଣ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ହେଉଥିଲା? 1 by 4 pi epsilon 2 p r cube. Equatorial କେତେ ହେଉଛି? 1 by 4 pi epsilon p by r cube. ତାହେଲେ ଇ ଆକ୍ସିଆଲଟା କ'ଣ ଲେଖିପାରିବ? ଟୁଟା କମନ୍ ଗଲା ଭାରି, ବାକି ଆଉ ରହିବ କେତେ? 1 by 4 pi epsilon p by r cube. ମାନେ ଆମେ ଜାଣିନାହାନ୍ତି କି E axial equals 2 times of 2 equatorial? ମାନେ ଏଇଟା ଆକ୍ସିଆଲକୁ ୱାନ୍ ଦେଇଛି, ଇକ୍ୱେଟୋରିଆଲକୁ ଟୁ ଦେଇଛି। ତା ମାନେ E1 by E2 equals to କେତେ ହେଲା ତମର? 2:1। ଦେଖ, କେତେ ନମ୍ବର ଅପସନ୍ ମିଶୁଛି ସେଇଟା ନା 2:1, 2:0 ଦେଇଦେଇଛି, ଭୁଲ ଏଇଟା ପିଲା, ଟୁ is ଟୁଟା ୱାନ୍ ହେବ ବା ଟୁ, ସରି, 2:1 ମାନେ କେତେ? ଟୁ ଟୁ ମାନେ 2.0। ତ ଠିକ୍ ଅଛି, ଏଇଟା 2.0। 2.0 ମାନେ କ'ଣ କି 2:1 ନୁହେଁ କି? 2.0 ନା? ତ correct answer will be option D. ଏବେ 29, for a uniform electric field the lines of force are. ଦେଖ ପିଲାମାନେ, ଆମେ ତିନିଟା ମୁଁ କରୁଛୁ ଲାଇନ୍ସ ଅଫ୍ ଫୋର୍ସ। ଏଇଟା ହେଲା uniform electric field. Uniform electric field ପାଇଁ ଯଦି ମୁଁ ଲାଇନ୍ ମାର୍କ ଦେବି, ମୋ ଲାଇନ୍ ଗୁଡ଼ା କ'ଣ ହେଉଛି ନା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ମାନେ ଲାଇନ୍ସ ଗୁଡ଼ାକ ପାରାଲାଲ ରହୁଛି। ତ କରେକ୍ଟ ଆନ୍ସର କିଏ? ଦେଖ, ପାରାଲାଲ ଅଛି କି ନାହିଁ ଅପସନ୍ରେ? Parallel, 29 bit C, parallel. The electric lines of force due to isolated positive point charges. ଆଉ ପିଲେ, ଯଦି ପଏଣ୍ଟ ଚାର୍ଜ ମୋ ପାଖରେ ରୁହେ, ସିଙ୍ଗଲ ପଏଣ୍ଟ ଚାର୍ଜ ରୁହେ, ସିଙ୍ଗଲ ମାନେ ଆଇସୋଲେଟେଡ୍ ପଏଣ୍ଟ ଚାର୍ଜ ରୁହେ, electric lines of force direction କ'ଣ ହୁଏ କି? ନିଜେ ନିଜେ କର, ମୁଁ କହୁଛି ପିଲାମାନେ ସବୁ ନିଜେ କର, ଭଲ ପିଲାମାନେ ସବୁ ନିଜେ କରିବେ। ପଜିଟିଭ୍ ଚାର୍ଜ ଯୋଗୁଁ ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ୍ କ'ଣ ହେଉଥିଲା? ଆଉଟୱାର୍ଡ଼ ହେଉଥିଲା। ଆଉ ନେଗେଟିଭ୍ ଚାର୍ଜ କ'ଣ ହେଉଥିଲା? ଯଦି ମୋର ନେଗେଟିଭ୍ ଚାର୍ଜ ଥାନ୍ତା, ତ electric lines of force direction କ'ଣ ହେଇଥାନ୍ତା? ଇନୱାର୍ଡ଼ ହେଇଥାନ୍ତା। ତାମାନେ ପଜିଟିଭ୍ ଯୋଗୁଁ ଆଉଟୱାର୍ଡ଼, ନେଗେଟିଭ୍ ଯୋଗୁଁ ଇନୱାର୍ଡ଼। ଦେଖ, ଏଟା ଅପସନ୍ ଅଛି କି ନାହିଁ? ଦେଖ ପିଲା, ଅପସନ୍ ଆଉଟୱାର୍ଡ଼ ନାହିଁ, ଡାଇଭରଜେଣ୍ଟ ଅଛି। ଡାଇଭର୍ସ କରୁଛି ମାନେ ବାହାରକୁ ପଳାଉଛି। ତ correct answer 29 B, divergent. ଆଉ ନେଗେଟିଭ୍ ଚାର୍ଜ ଯୋଗୁଁ 31 କ୍ୱେଶ୍ଚନ୍, ନେଗେଟିଭ୍ ଚାର୍ଜ ଯୋଗୁଁ କନଭର୍ଜେଣ୍ଟ, ଇନୱାର୍ଡ଼ କରୁଛି କନଭର୍ଜେଣ୍ଟ। କରେକ୍ଟ ଆନ୍ସର ବି କନଭର୍ଜେଣ୍ଟ। ତାପରେ 32, 32 କହିଛି the ratio of a Coulomb's force and gravitational force between two charge particles is approximately. ଦେଖ, approximately electric force ଆଉ ଗ୍ରାଭିଟେସନାଲ ଫୋର୍ସ ଭିତରେ, ମନେକର ପିଲେ ଇଲେକ୍ଟ୍ରନ୍ସ ଆଉ ପ୍ରୋଟନ୍ସ, ହାଇଡ୍ରୋଜେନ୍ ଆଟମ୍ରେ ଇଲେକ୍ଟ୍ରନ୍ସ ଆଉ ପ୍ରୋଟନ୍ସ ଭିତରେ ଆନ୍ସର କେତେ ଅଛି? 0.53 ଆଙ୍ଗଷ୍ଟ୍ରମ୍ ବା ତୁମର 5.3 in 10 to the power minus 11 meter. ମନେକର ମୁଁ ଏଇ ଦୁଇଟା ପାର୍ଟିକଲ୍ସ କନସିଡର କରୁଛି, ତ ଇଲେକ୍ଟ୍ରିକ୍ ଫୋର୍ସ ଫର୍ମୁଲା କ'ଣ? 1 by 4 pi epsilon 0 q1 q2 by r square. ଆଉ ଗ୍ରାଭିଟେସନାଲ ଫର୍ମୁଲା କ'ଣ? G m1 m2 by r square. R square square cancel, ବାକି ରହିଲା ଏଇଟା 9 10 to the power 9 electron charge, proton charge, gravitation constant value ସବୁ ପୁଟ୍ କରିଦେବୁ। ଇଏ ଥର ବାହାରିଥିଲା 2.17 in 10 to the power 39 newton ବାହାରିଥିଲା। କିନ୍ତୁ ମାନେ ଆପ୍ରୋକ୍ସିମେଟଲି ମୁଁ ଅର୍ଡ଼ରଟା କହିବି କେତେ? 10 to 39 ବା 10 ଟୁ 40 ବୋଲି ମୁଁ ନେବି, ଯେକୌଣସି ପାର୍ଟିକଲ୍ସ ପାଖାପାଖି ଯଦି ତୁମେ ନେବ। ଦେଖ, ଅପସନ୍ ଅଛି କି ନାହିଁ? ଅପସନ୍ ଅଛି କେତେ ନା ଅପସନ୍ ଅଛି 10 to the power 30, 40, 50, 60। ତ ପାଖାପାଖି କେତେ ବାହାରୁଛି ପିଲାମାନେ? 10 to 40. The correct answer be 10 to 40. ବୁଝିଲା ନା ପିଲାମାନେ? ଏବେ ଲାଷ୍ଟ ଆଉ ଚାରି ପାଞ୍ଚଟା କ୍ୱେଶ୍ଚନ୍ ରହିଲା। କହିଛି ପିଲା, ଭିଡ଼ିଓ ଟିକେ ଲମ୍ବା ହେଇପାରେ ପାଖାପାଖି ଆଉ 3 minute question. Dielectric constant of an insulator. ଦେଖ ପିଲାମାନେ, ଇନ୍ସୁଲେଟରର ଏ ଯେଉଁ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ରହିଛି, ୟାକୁ ପିଲେ ତୁମର ଟିକେ ସର୍ଚ୍ଚ କରିବାକୁ ପଡ଼ିବ। ମୁଁ ପିଲେ ସର୍ଚ୍ଚ ଟିକେ କରୁଛି, ମୋତେ ଲାଗୁଛି ଇନଫାନାଇଟ୍ ହେଇଥିବ। Dielectric constant of an insulator dielectric, sorry, metals infinite ପିଲାମାନେ, ଇନ୍ସୁଲେଟର 3 ବୋଲି ସେ କହୁଛି। Dielectric constant of an insulator ଟିକେ ପିଲେ ମୁଁ ସର୍ଚ୍ଚ କରୁଛି। Dielectric constant of an insulator 3 ହେବ। ମେଟାଲ୍ସର ଇନଫାନାଇଟ୍ ଅପସନ୍ ଯେତିକି ଅଛି ଆମର ପିଲା, ଅପସନ୍ରେ 3 ହିଁ ଅଛି। ତ ମୋତେ ଲାଗୁଛି ଅପସନ୍ 3 ହିଁ ହେବ। The metal dielectric constant, the insulators, metals having option ଦେଖ ପିଲେ, ନେଟ୍ ଇଣ୍ଟରନେଟ୍ ସର୍ଚ୍ଚ କରୁଛି। What is the dielectric constant of an insulator? Dielectric constant of a 2 means an insulator absorb twice more electric charge than vacuum. ତବେ ସେ ଦେଇଦେଉଛି କିଛି ଗୋଟେ ଅପସନ୍, ନେଟ୍ ସର୍ଚ୍ଚ କରିବ। 2 3 ଏମିତି ଦେଉଛି, ଆଉ ନେଟ୍ରେ 2 3 ଅପସନ୍ ଦେଉଛି। ତ ଆମେ ଦେଖିବା ଆମର ଅପସନ୍ କ'ଣ ଅଛି ନା ସିମ୍ପଲ୍ ପିଲା, ଆମର ଅପସନ୍ କେତେ ଅଛି ଦେଖ ପିଲା। ଆମର 2 ତ ନାହିଁ, ତ correct answer be option number 3। 3 ପିଲାମାନେ। ଏୟାର ମିଡ଼ିୟମର ପଚାରିଥିଲେ ଏୟାର ରହିଥାନ୍ତା ପିଲାମାନେ, ଏୟାର ହେଉଛି 1। ୱାଟର ଜାଣିଥାଅ 81 ବା ଆପ୍ରୋକ୍ସିମେଟଲି 80। ମେଟାଲ୍ସ ଜାଣ, ମେଟାଲ୍ସ ହେଉଛି ଇନଫାନାଇଟ୍। ଆଉ ଡାଇଲେକ୍ଟ୍ରିକ୍ ଇନ୍ସୁଲେଟର ପିଲାମାନେ, ଏଇ ଯେଉଁ ଇନ୍ସୁଲେଟର ହେଲା, ୟାର 2 ଅର୍ 3, 2 3 ପାଖାପାଖି, ତ ଅପସନ୍ 3 ଅଛି। The unit of electric flux, electric flux ପିଲେ ଫର୍ମୁଲା କ'ଣ କି? ଇଲେକ୍ଟ୍ରିକ୍ ଫ୍ଲକ୍ସ ଫର୍ମୁଲା ଥିଲା ଆମର close integration of E dot ds ବା ମ୍ୟାକ୍ସିମମ୍ ଥିଲେ ES ହେଉଥିଲା। ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଫର୍ମୁଲା ହେଲା F by Q, S କହିଲେ ଏରିଆ। ତ force unit newton coulomb meter square. ତ correct answer will be newton meter coulomb, option D, B option. Dimension of electric flux, electric flux dimension formula, force କେତେ? M1 L1 T minus 2, area ହେଲା L2, charge ହେଲା A1 T1। Solve କଲେ କେତେ ଆନ୍ସର ଆସୁଛି ନା M1 L3 81 upon T minus 3 A minus 1। The correct answer M1 L3 T minus 3। ଦେଖ ପିଲେ, କେଉଁ ଅପସନ୍ ମିଶୁଛି? ଏଟା ଅପସନ୍ ବି ଟେ ମିଶି ଯାଉଛି। ତ correct answer B ଟେ। The dimension of permittivity ଦେଖ ପିଲାମାନେ, F equals to 1 by 4 pi epsilon 0 Q1 Q2 by R square। ତାହେଲେ ଏପ୍ସାଲନ୍ ଜିରୋଟା କେତେ ହେବ ନା 1 by 4 pi F Q1 Q2 by R square। ୟାକୁ ସଲ୍ଭ କରିଦେବ, ଦେଖ ତମର ଆନ୍ସର ବାହାରିଯିବ 36। ଏ ଡି ହିଁ ଆନ୍ସର ଆସିବ। Permittivity dimension formula, charge A1 T1, ୟାର M1 L1 T minus 2, ୟାର L2 put କରିଦେବ। The flux linked each side of the cube containing charge Q. ଆଉ ପିଲେ ଆମର ଦେଖ, ଇଏ ଯଦି ଗୋଟେ କ୍ୟୁବ୍ଟେ ହେଇଥିବ, ଏ ସିମ୍ପଲ୍ ପିଲେ ଗୋଟେ କ୍ୟୁବ୍ଟେ ହେଲା, ଏ କ୍ୟୁବ୍ର ସେଣ୍ଟରରେ ଯଦି ଚାର୍ଜ କ୍ୟୁ ରହିଥାଏ, ତାହେଲେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଫର୍ମୁଲା କ'ଣ ନା କ୍ୟୁ ବାଇ ଏପ୍ସାଲନ୍ ଜିରୋ। ଏଇଟା ଗସ୍ ଲ କହିଛି ଇଲେକ୍ଟ୍ରିକ୍ ଫ୍ଲକ୍ସ ଫର୍ମୁଲା। ଆଉ ଗୋଟେ କ୍ୟୁବ୍ର ଛଅଟା ଫେସ୍ ଥାଏ, ଯେହେତୁ ଚାର୍ଜଟା ଆମର ୟୁନିଫର୍ମ ଡିଷ୍ଟ୍ରିବ୍ୟୁଟ୍ ହୋଇଛି, ଛଅଟାକ ଫେସ୍ ଇଲେକ୍ଟ୍ରିକ୍ ଫିଲ୍ଡ ସମାନ ରହିବ। ତାମାନେ ଛଅଟାକ ଫେସ୍କୁ ମିଶାଇ କରି ଟୋଟାଲ ଫ୍ଲକ୍ସ ଗସ୍ କହିଲା କ୍ୟୁ ବାଇ ଏପ୍ସାଲନ୍ ଜିରୋ। ଆଉ ପ୍ରତ୍ୟେକ ଫ୍ଲକ୍ସର ଫ୍ଲକ୍ସ ପ୍ରତ୍ୟେକ ଫେସ୍ ଫ୍ଲକ୍ସ ସମାନ ଅଛି, ଛଅଟାକର କ୍ୟୁ ବାଇ ଏପ୍ସାଲନ୍ ଜିରୋ, ଗୋଟାକର କେତେ ହେବ ନା Q by 6 epsilon 0। ତ ଆନ୍ସର ହେଉଛି phi equals to Q by 6 epsilon 0, correct answer option D। ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ବୁଝିପାରୁଥିବ। ଆଉ ଦେଖ ପିଲାମାନେ, ବହୁତ କ୍ୱେଶ୍ଚନ୍ କରାହେଇଛି। ଇଏ ତମ ନାହିଁ 37 ନୁହେଁ ପିଲେ, ଅଲଗା ବୁକ୍ରେ ବି ପ୍ରୋବ୍ଲେମ୍ କରାହେଇଥିଲା। ମିନିମମ୍ ଆମେ ସବୁ ଇଲେକ୍ଟ୍ରୋଷ୍ଟାଟିକ୍ର ପ୍ରୋବାବଲ୍ସ ଯାହା ହେଇପାରିବ, ଏମିତି ପିଲେ ଅନେକ MCQ ହେଇପାରିବ। ମୁଁ ଏତିକି ତୁମ ପାଇଁ କଲେକ୍ଟ କରିଦେଇଥିଲି ପାଖାପାଖି। ତାହେଲେ ଏଇ ଯେଉଁ ଟୋଟାଲ୍ ଟାଇମ୍ସ ଆମେ ନେଇଛେ 45 minutes to 50 minutes ନେଇ ସମୟ। ତ ଆଶା କରୁଛି ପିଲାମାନେ, ମୁଁ ଚାହିଁଥିଲି ନିଜେ ଏସବୁ କ୍ୱେଶ୍ଚିନ୍ କର, ନହେଲେ ଯେତିକି କ୍ୱେଶ୍ଚିନ୍ କରିଛି ଆଉ ଥରେ ତୁମକୁ କ୍ୱେଶ୍ଚିନ୍କୁ ଯାଅ ଆରମ୍ଭରୁ ପିଲାମାନେ, PPT share କରିଦେବି, ଡିସ୍କ୍ରିପ୍ସନ୍ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି, PPT share କରିଦେବି। କ୍ୱେଶ୍ଚିନ୍ ନିଜେ କର, ଭିଡ଼ିଓ ତ ଦେଖିଦେଲ ନିଜେ, ତାପରେ ଆଉ ଥରେ ପ୍ରାକ୍ଟିସ୍ କର, ଦେଖ ମିଶାଅ ତୁମର କେତେଟା ଆନ୍ସର୍ ଠିକ୍ ହେଉଛି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଲାଗୁଥିବ। ବହୁତ ପରିଶ୍ରମ ପିଲେ କରିଛି, ସବୁ କ୍ୱେଶ୍ଚିନ୍ ମିଶେଇକିନି କରିଛି। ଲାଇକ୍ ତ ନିହାତି କରିଦେବ। ତମର କିଛି ପିଲାମାନେ ଦେଖ ପିଲା, ମୁଁ ତୁମକୁ ଚ୍ୟାଲେଞ୍ଜ ଦେଉଛି, ଓପନ୍ ଚ୍ୟାଲେଞ୍ଜ ଦେଉଛି, ତମର ଯେଉଁ ସାଙ୍ଗସାଥି ଯେକୌଣସି କଲେଜ ପଢ଼ୁନା କାହିଁକି, କେବେ ବି ତାଙ୍କ ସ୍କୁଲ ବା ତାଙ୍କ କଲେଜରେ ଏମିତି ଡିଜିଟାଲ ବୋର୍ଡ଼ରେ ଏମିତି କୋଶ୍ଚିନ୍ ପାୱାର ପଏଣ୍ଟରେ କୋଶ୍ଚିନ୍ କରି ପୁଣି ତା ସଲ୍ୟୁସନ୍ ବାହାର କରିକିନି ତମ ସଲ୍ୟୁସନ୍ ସହିତ PDF ଏମିତି ମୋ ମୁଖ୍ୟତଃ କୌଣସି ଜାଗାରେ ହେଉନାହିଁ, ମୁଁ ଯେତିକି ଜାଣିଛି। ଇଏ ତୁମକୁ ତ ଏତେ ପରିଶ୍ରମ କରି ନିହାତି ତୁମ ପିଲା ଭିଡ଼ିଓକୁ ସେୟାର କର, ସମସ୍ତେ ଦିଅ, ସବୁ ସାଙ୍ଗସାଥି ମାନେ ଯିଏ ଯେଉଁ କଲେଜ ପଢ଼ୁନା କାହିଁକି ଭିଡ଼ିଓକୁ ତାକୁ ସେୟାର କର, ସେମାନେ ବି ଜାଣନ୍ତୁ, ଭଲ ପିଲାମାନେ କିଛି ଜାଣନ୍ତୁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। Thank you.